ବିଛଣା ପଡ଼ିଛନ୍ତି, ତାଙ୍କୁ ଦେଖିବାକୁ ଯିବ? ଯାଅ, ଶୀଘ୍ର ହସ୍ପିଟାଲ ଯାଅ।
ପ୍ଲିଜ ଶୀତଲ, ଆଜି ଗୋଟାଏ ଥର, ଆଜି ଗୋଟାଏ ଥର ମତେ ମୋ ଦାଦା ଖୁଡ଼ିଙ୍କୁ ଦେଖିବାର ସୁଯୋଗ ଦିଅ। ଆରେ, ମୋ ଦାଦା ଖୁଡ଼ିଙ୍କୁ ମୁଁ ଥରେ ଦେଖି ଆସିଲେ ମୋ ମନକୁ ଶାନ୍ତି ମିଳିଯିବ। ତାପରେ ମୁଁ ତୁମକୁ କଥା ଦଉଛି, ମୁଁ ରେଗୁଲାର ହସ୍ପିଟାଲରେ ଡ୍ୟୁଟି କରିବି।
ତୁଷାର, ତମେ ମତେ ବିରକ୍ତ କରାଉନି କହୁଛି।
ଆରେ, ତମକୁ ମ୍ୟାରେଜ କରିବା ଅନେକ ଦିନ ହେଇଗଲା, ହେଲେ ନା ମୁଁ କେବେ ଗାଁକୁ ଯାଇଛି, ନା ମୋ ଦାଦା ଖୁଡ଼ିଙ୍କୁ ଦେଖା କରି ଆସିଛି। ଖାଲି ହସ୍ପିଟାଲରେ ଡ୍ୟୁଟି କରିବା ଆଉ ତମ ଭାଇ ଭଉଣୀଙ୍କ ଅର୍ଡର ମାନିବାରେ ସମୟ ତ ଯାଉଛି।
ସମୟ ତ ନିଶ୍ଚୟ ଯିବ।
ଆଉ ଯେଉଁମାନେ ମୋ ପାଇଁ ସମୟ ଦେଇଛନ୍ତି, ସେମାନଙ୍କ ପାଇଁ କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ?
କର୍ତ୍ତବ୍ୟ? ତମ ଦାଦା ଖୁଡ଼ି ତମ ପାଇଁ ବି କିଛି କର୍ତ୍ତବ୍ୟ ଥିଲା।
ଆଉ ମୋ କର୍ତ୍ତବ୍ୟ? ଯେଉଁମାନେ ମୋ ପାଇଁ ରକ୍ତ ନିଗାଡ଼ି ଦେଲେ, ସେମାନଙ୍କୁ ଭୁଲିଯିବା, ଏଇଆ ନା? ଆରେ, କାହିଁକି, କାହିଁକି ତମେ ମତେ ଏମିତି ଜାଲରେ ଫସାଇ ଦେଲ ଶୀତଲ? କାହିଁକି, କାହିଁକି ତମେ ମତେ ମୋ ପରିବାର ଆଗରେ ଏମିତି ଛୋଟ କରିଦେଲ?
ସେସବୁ ହବାର ଥିଲା।
ଶୀତଲ!
ଦେଖ ତୁଷାର, ମୋ ଭାଇ ତମ ନାଁରେ ଗୋଟେ ହସ୍ପିଟାଲ ବନେଇଥିଲା, ସେଟା ଶୀତଳ ହସ୍ପିଟାଲ। ଆଉ ସେ ହସ୍ପିଟାଲ ଚିଫ୍ ହବା ସାରିଲା ପରେ ତମ ଲାଇଫ ଟାଇମଟା ବଦଳିଗଲା, ଯୋଉଥିପାଇଁ ଆକାଶ ମୁଣ୍ଡ ବାଜୁଛି। ଆଉ ଏତେ ପରେ ବି ତମ ଦାଦା ଖୁଡ଼ିକି ମନେ ପକଉଛ କେମିତି?
ଆରେ, ଖାଲି ଦାଦା ଖୁଡ଼ି ନୁହଁ ଶୀତଲ, ମତେ ମୋ ତୁଳସୀ ଅପା କଥା ବହୁତ ମନେ ପଡୁଛି। ଆରେ, ତମେ ସତ କୁହ, ମୋ ତୁଳସୀ ଅପା, ମୋ ତୁଳସୀ ଅପା ଆଜି ଯଦି ମୋ ମୁଣ୍ଡଟା ଆକାଶରେ ବାଜୁଥାଏ, ତାହେଲେ ସବୁ କ୍ରେଡିଟ ମୋ ତୁଳସୀ ଅପାର।
ତୁଷାର!
ଅପା!
ହଁ, ଉଠ, ଉଠ, ଉଠ।
ମୁଁ ଏବେ
ହଁ, ମୋରି କଥା ଭାବୁଥିଲୁ?
ହଁ ଲୋ।
ବଦମାସ କୋଉଠିକାର! ଆରେ, ଦାଦା ଖୁଡ଼ିକୁ କିଛି ନ ଜଣେଇ ତୁ ବାହା ହେଇ ପଡିଲୁ। ହଉ, ଠିକ ଅଛି, ତୁ ବି ବାହା ହେଇ ପଡିଲୁ, ତାହେଲେ ତୋ ସ୍ତ୍ରୀକୁ ନେଇ ଟିକେ ଘର ଆଡେ ବୁଲି ଆସିଥିଲେ ହୁଅନ୍ତାନି? ବୁଲି ଆସିଲୁନି କାହିଁକି?
ଯିବାକୁ ବହୁତ ଇଚ୍ଛା ଲୋ ଅପା, ହେଲେ କଣ କରିବି, ଏ ଭାଇ ଭଉଣୀ ଦି ଜଣ ମତେ ଯିବାକୁ ଛାଡୁନାହାନ୍ତି।
କଣ ହେଲା? କଣ ହେଲା? ମୁଁ ବି ସେ ଡିପୋର ମଫସଲ ଏରିଆକୁ ଯିବି, ଯୋଉଥିପାଇଁ କି ତମ ଦାଦା ଖୁଡ଼ିଙ୍କ ପାଦ ଧୂଳି ନେବାକୁ ମତେ ପଡ଼ିଥାନ୍ତା।
ପଚାର, ପଚାର ବୋଉ, ତୋ ସ୍ୱାମୀକୁ ତୁଇ ଭଲ କରିକି ଟିକେ ପଚାର ଦେ। ଯୋଉ ସ୍ୱାମୀ ଆଜି ବୁଟ ଫୁଟ ସୁଟ ପିନ୍ଧି ମୋ ସାମ୍ନାରେ ଠିଆ ହେଇଛି, ସେ ପାଦ ଧୋଇଛି ତା ପାଇଁ କେତେ ନିଜର, ଏ କଥା ତୋ ସ୍ୱାମୀକୁ ତୁ ଭଲ ଭାବରେ ବୁଝେଇନେ।
ହଁ ଲୋ।
ଆଉ ସେଇ ପାଦ ଧୂଳି, ସେଇ ପାଦ ଧୂଳି ହିଁ ତୋ ସ୍ୱାମୀକୁ ଡକ୍ଟର କରିଛନ୍ତି।
ହଁ ଲୋ ଅପା, ତୁ ଠିକ କହିଛୁ, ମତେ ସେଇ ପାଦ ଧୂଳି ହିଁ ଡକ୍ଟର କରିଛି।
ହଁ।
ଆରେ, ନହେଲେ ତ ମୁଁ ପିଅନଟେ ବି ହେଇପାରିନଥାନ୍ତି।
ଏଇ ତୁଷାର, ମନେ ରଖିଛୁ? ଆରେ, ମନେ ରଖିଛୁ ସେ ପୁରୁଣା କଥାକୁ? ଆରେ, ମୁଁ ତ ଭାବୁଥିଲି ଏ ସହରରେ ପାଣି ପବନ ପାଇସାରିଲା ପରେ ତୁ ସବୁ କଥା ଭୁଲି ଯାଇଥିବୁ।
ଏଇ ସହରୀ ପାଣି ପବନର ସେତିକି ତାକତ ନାହିଁ ଲୋ ଅପା।
ତୁଷାର!
ମତେ ମୋ ଦାଦା ଖୁଡି ଆଉ ମୋ ତୁଳସୀ ଅପାକୁ ଭୁଲେଇ ଦବ।
ହେ ଚୁପ କର! ଭାରି ବଡ ବଡ କଥା କହୁଛୁ ନା? ଆରେ, ବାହା ହେଇ ପଡ଼ିଲୁ, କାହାକୁ ତୁ ଜଣେଇ ପାରିଲୁନି, ଆଉ ଏଠି ଠିଆ ହେଇ ବଡ ବଡ ଭାଷଣ ଦଉଛୁ ନୁହଁ? ଆବେ, ଭାଷଣ ଦଉଛୁ ବଡ ବଡ।
ଯିବାକୁ ବହୁତ ଇଚ୍ଛା ଲୋ ଅପା, ହେଲେ କଣ କରିବି, ଏ ଭାଇ ଭଉଣୀ ଦି ଜଣ ମତେ ଯିବାକୁ ଛାଡୁନାହାନ୍ତି।
ହେ ଚୁପ କର! କିଏ ସେମାନେ? ହେଲେ କିଏ ସେମାନେ? ଆବେ, ତୋ ପାଠ ପଢିବା ପାଇଁ ସେମାନେ କଣ ଟଙ୍କା ଦେଇଥିଲେ? ତୁ ଯେତେବେଳେ ସ୍କୁଲ ଚାଲୁ ଚାଲୁ ଘରକୁ ଫେରୁଥିଲୁ, ଯେତେବେଳେ ଝୁଣ୍ଟି ପଡି ତଳେ ପଡି ଯାଉଥିଲୁ, ସେମାନେ କଣ ତତେ ଉଠେଇ ଦଉଥିଲେ?
ଅପା!
କିଏ ସେମାନେ? ଆଜି ସେମାନଙ୍କ କଥା ତୁ କେମିତି ଏଠି ରହିପାରିଲୁ? ଆବେ ଶୁଣ, ଯଦି ତୁ ଆଜି ଦାଦା ଖୁଡ଼ିକୁ ଦେଖା କରିବା ପାଇଁ ନଗଲୁ, ତାହେଲେ ଭବିଷ୍ୟତରେ ତୁ କେବେ ବି ଯାଇପାରିବୁନି। ଯଦି ମୋ ଦାଦା ଖୁଡ଼ି ମରିଯାଆନ୍ତି, ତାହେଲେ ତୁ କେବେ ବି ସେଠିକି ଯାଇପାରିବୁନି। ଆଉ ଯଦି ତୁ ଦାଦା ଖୁଡ଼ିକୁ ଦେଖା କରିବା ପାଇଁ ଯାଉ, ତାହେଲେ କୁକୁରକୁ ମାରିଲା ଭଳିଆ ତତେ ଜୋତାର ମାରି ସେ ଘରୁ ବାହାର କରିଦେବି।
Stop it! I say stop it!
ଏ ଚୁପ୍!
ତୁ ମୋ ସାମ୍ନା ମୋ ସ୍ୱାମୀ କୁକୁର ବୋଲି।
କହୁଛୁ କେମିତି?
ବିଲକୁଲ ଚୁପ୍। ଆବେ ମତେ ମୋ ତୁଳସୀ ଅପା, ମୋ ତୁଳସୀ ଅପାର କୁକୁର କହିବାର ଅଧିକାର ମୋ ଅପାର ଅଛି। ଆରେ ଖାଲି କୁକୁର କଣ, ଆରେ ତମରି ସାମ୍ନାରେ ସେ ଯଦି ମତେ ଜୋତାରେ ଗୋଡ଼େଇ ଗୋଡ଼େଇ ପିଟେ, ତାହେଲେ ବି ମୁଁ ଟିକେ ବି ଆପତ୍ତି କରିବିନି, ବରଂ ଖୁସି ହେବି।
ତୁଷାର, ତୁଷାର,
ଏତେ ଦିନ ପରେ ମତେ ମୋ ତୁଳସୀ ଅପା ହାତରୁ ମାଡ଼ ଖାଇବାକୁ ମିଳିଲା।
ତୁଷାର,
ଅପା,
ଭାଇ, ମୋ ସାମନେ ତମ ଭଉଣୀ ତମ କୁକୁର ବୋଲି କହୁଛି, ତମର କିଛି ରିଆକ୍ସନ ନାହିଁ। ମତେ ଯଦି କୁକୁର ବୋଲି କହିଥାନ୍ତା, ତାହେଲେ ମୁଁ ଜୋତା ଗୋଡ଼ ଚପଲକୁ ତାକୁ ବାଡ଼େଇଥାନ୍ତି।
ହଉ ହଉ, ଯଦି ତମେ ମତେ ଜୋତାର ମାରିବ ତାହେଲେ ତମର ସେ ହାତ ଦିଟା ସବୁଦିନ ପାଇଁ ଅଚଳ ହେଇଯିବ। ଆଉ ଜୀବନରେ କେବେ ଜୋତା ପିନ୍ଧିବା ପାଇଁ ତମେ ସାହସ କରିପାରିବନି।
ଚୁପ୍
ପ୍ରଥମେ କଥା କହିବା ପାଇଁ ଶିଷ୍ଟାଚାର ଶିଖ, ତା ନହେଲେ ତମ କାନ ଧରି ମୁଁ କଥା କେମିତି କହିବାକୁ ହୁଏ ସେତକ ଶିଖାଇ ଦେବି।
ତୁ ମୋ କାନ ଧରିବୁ?
ହଁ, କାନ ଧରିବି, ଶିଖାଇ ଦେବି, ଶିଖାଇ ଦେବି ତମକୁ।
ତୁ ମତେ ଶିଖେଇବୁ? ଶିଖେଇବୁ ତୁ?
ତମର ବହୁତ ସାହସ ହେଇଗଲାଣି।
ଶୀଘ୍ର ବାହାର କହୁଛି, ଶୀଘ୍ର ବାହାର ଯା, ଆଉ ତା ନହେଲେ ମୁଁ ସିକ୍ୟୁରିଟି ରଖିବା ପାଇଁ ବାଧ୍ୟ ହେବି।
ହଁ, ଥାଉ ବୋଉମା,
ଆରେ ଏସବୁ କଣ ହେଇଯାଉଛି?
ସିକ୍ୟୁରିଟି ଆଉ ଡାକିବା ଦରକାର ନାହିଁ। ମୁଁ ନିଜେ ନିଜେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି। ଏ ତୁଷାର,
ଅପା,
ତୋରି ଆଖି ସାମ୍ନାରେ ତୋ ସ୍ତ୍ରୀ ମତେ ହାତ ଉଠେଇ ମାଡ଼ ମାରିଲା, ଅଥଚ ତୁ ଏଠି ଚୁପଚାପ ହେଇ ଠିଆ ହେଇ ସବୁ ଦେଖୁଛୁ ନା ରେ? ଆରେ ତୋର ଯଦି ମାରିବାର କଥା ଥିଲା ତାହେଲେ ତୁ ମତେ ହାତ ଉଠେଇ ମାଡ଼ ମାରିଲୁନି, ମୁଁ କିଛି ବି ପ୍ରତିବାଦ କରିନଥାନ୍ତି। ଶେଷରେ ତୁ ତୋ ସ୍ତ୍ରୀକୁ ଲଗେଇଦେଲୁ।
ଅପା,
ଆରେ ପିଲାଟି ଦିନରୁ ଏ ପିଠିରେ ତୁ ମତେ କେତେ ଗୋଇଠା ଚାପଡ଼ା ମାରିଛୁ, ମୁଁ ଟିକିଏ ବି ପ୍ରତିବାଦ କରିନାହିଁ କି ତତେ ମୁଁ ଅଭିଶାପ ବି ଦେଇନାହିଁ।
ଅପା,
କାହିଁକି ଜାଣିଛୁ? କାରଣ ତୁ ମୋ ଭାଇ ନୁହଁ, ତୁ ହଉଛୁ ମୋ ପାଇଁ ମୋ ପୁଅ। ମୋ ପୁଅ ତ। ଏ ଧନ, ଚାଲି ଯାଉଛି ମୁଁ। ତୋ ସ୍ତ୍ରୀ ହାତରୁ ମାଡ଼ ଖାଇସାରିଲା ପରେ ମୁଁ ଏଠୁ ଚାଲି ଯାଉଛି। ହେଲେ ଗଲାବେଳେ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରି ଯାଉଛି, ହେ ଠାକୁରେ, ମୋ ଭଳି ଅପା ତୋତେ ଗୋଟେ ଜନ୍ମ ପାଇଁ ନ ମିଳୁ, ହେଲେ ତୋ ଭଳି ଭାଇ ମତେ 100 ଜନ୍ମ ପାଇଁ ମିଳୁ।
କୁଆଡ଼େ ଯାଇଥିଲ? ଯାଉଥିଲ କୁଆଡ଼େ? କଣ ଭଉଣୀ ପଛେ ପଛେ ଦୌଡ଼ି ଚାଲିଛୁ ନା କଣ? ଘର ପଛକୁ ଯାକୁଛି, ଆମେ ଯାକୁଛି।
ଏ ଶୀତଲ, କାହିଁକି ଏତେ ପାଟି କରୁଛୁ? କ'ଣ ହେଇଛି? ଆରେ କାହିଁ ପାଟି କରୁଛୁ, କ'ଣ ହେଇଛି?
ଏଇ ତୁଷାର ଭଉଣୀ, ତୁ ଅପା ଏଠିକି ଆସିଥିଲା।
ତୁଳସୀ ଆସି ଚାଲିଗଲା, ଅଥଚ ମୁଁ ଜାଣିପାରିଲିନି। ହଉ ହଉ, କେତେ ବୁଲୁଛି ବୋଲୁ, ଯୋଉଦିନ ଦେଖାହବ ସେଇଦିନ ଏ ବିହାରୀକୁ ଚିହ୍ନିବ।
ଶିବାବୁ, ଶିବାବୁ, ମେଢ଼ ଆସିଗଲା।
ମେଢ଼? କୋଉ ମେଢ଼?
ହଁ, ମେଢ଼ ଆସିଗଲା।
ଆରେ
ଜୋଇ ବାବୁଙ୍କ ମେଢ଼।
ଆରେ, ମୋ ମୁଣ୍ଡ ଖରାପ ହବ ନା, କହ କିଏ ଆସିଛି?
ଜୋଇ ବାବୁଙ୍କ ଦାଦା ଖୁଡ଼ି ଆସୁଛନ୍ତି।
କଣ କହିଲ ତମେ? ମୋ ଦାଦା ଖୁଡ଼ି ଆସୁଛନ୍ତି?
ଏ ଜିଜାଜି, ତମେ ଭିତରକୁ ଯାଅ। ଆରେ କହିଲି ପରା, ଭିତରକୁ ଯାଅ।
ହଁ।
ନା, ମୁଁ ମୋ ଦାଦା ଖୁଡ଼ିଙ୍କୁ ଦେଖା ନ କରିବା ପର୍ଯ୍ୟନ୍ତ ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ମୋ ଶିବା କବାଡ଼ିଆ, ମଗାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଭଲେ କହୁଛି ଜିଜାଜି, ଭିତରକୁ ଯାଅ, ଯାଅ। ଆରେ କିଏ ଅଛି ରେ? ଜେଜାଜି ଉପରେ ଟିକେ ନଜର ରଖ, ଜେଜାଜି ଉପରେ ନଜର ରଖ ଟିକେ।
ଶିବାବୁ, ଜୋଇ ବାବୁଙ୍କ ଦାଦା ଖୁଡ଼ି ଆସିଗଲେ। ଦେଖ ଲୋ, ଏ ଯୋଡ଼ି ଯାଉଳିକି ଦେଖ।
ଆଜ୍ଞା, ଆପଣ ବୋଧେ ଶିବ ବାବୁ?
ହଁ, ଶିବା, ଷ୍ଟେଟ ବିହାର।
ନମସ୍କାର ଆଜ୍ଞା। ଆମେ ଶୁଣିଲୁ ମୋ ତୁଷାର ଆପଣ ଭଉଣୀକି ବାହା ହେଇ ଆପଣଙ୍କ ଘରେ ରହୁଛି।
ଅନେକ ଦିନ ହେଲା ପିଲାଟାକୁ ଦେଖିନି, ମନଟା ଡହଳ ବିକଳ ହେଲା, ସେଇଥିପାଇଁ ଆମେ ଚାଲି ଆସିଲୁ। ଟିକେ ମୋ ତୁଷାରକୁ ଡାକି ଦିଅନ୍ତୁ, ଆମେ ତାକୁ ଦେଖା କରି ଏଠୁ ଚାଲିଯିବୁ।
ସେ ଘରେ ନାହିଁ, ତମେ ପରେ ଆସ, ଦେଖା କରିବ।
ହଁ ହଁ,
ଆରେ କହିଲି ପରା ସେ ଘରେ ନାହିଁ, ତମେ ପରେ ଆସ, ଦେଖା କରିବ, ଯାଅ।
ଯାଅ ଯାଅ, ପଳେଇ ଯାଅ।
ସେ ଥିଲେ ତ ଡାକିବୁ, ତମେ ଯାଉନ, ତମ ବାଧ୍ୟ କଲା ପରେ ବି ଯାଉନ। ଯାଅ, ସେ ଫେରିଲେ ତମକୁ ମୁଁ ଖବର ଦେବି, ତମେ ଆସିବ।
ନା, ମୋ ତୁଷାରକୁ ନ ଦେଖା କଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ଆରେ କହିଲି ପରା ସେ ନାହିଁ।
ହଁ।
କେଡ଼େ ଅବାଧ୍ୟ ମଣିଷ ତମେ, ମନା କଲେ ବି ତମେ କହୁଛ ତୁଷାରକୁ ଦେଖା କରିବ। କଣ ପ୍ରମାଣ ଅଛି?
ତାହେଲେ ଆପଣଙ୍କ ସିକ୍ୟୁରିଟି କ'ଣ ମିଛ କହିଲା?
ଆରେ ସେଟା ମୁଣ୍ଡ ପାଗେଳିଆଟା, ତା କଥାରେ ତମେ ପଶି ଆସିଲ। ଯାଅ ଯାଅ ଯାଅ, ଫେରି ଯାଅ।
ନାଇଁ ବାବୁ, କାହାରି କଥାକୁ ବିଶ୍ୱାସ କରି ଆମେ ଏଠିକି ଆସିନୁ। ଓ ଗେଟ୍ ବାହାରେ ଗାଡ଼ି ଥୁଆ ହେଇଥିଲା, ଆମେ ଭାବିଲୁ ତୁଷାର ଘରେ ଥିବ, ସେଇଥିପାଇଁ ଆସିଲୁ। ତାକୁ ଟିକେ ଡାକି ଦିଅନ୍ତୁ, ଆମେ ଦେଖା କରି ଏଠୁ ଚାଲିଯିବୁ।
ଆରେ ମନା କଲା ପରେ ବି ତମେ ବାରମ୍ବାର କାହିଁକି ସେ କଥା କହୁଛ? ସେ ବର୍ତ୍ତମାନ ଘରେ ନାହାନ୍ତି।
ହଁ, ବୁଝିଲେ ଶିବାବୁ, ଏ ଯୋଡ଼ି ଯାଉଳିକି ଆପଣ ସମ୍ଭାଳନ୍ତୁ। ଏ ଶଳାଙ୍କୁ ମହାପ୍ରସାଦ ଛୁଆଇଲେ ବି ଏ ବିଶ୍ୱାସ କରିବେ। ଏ କି ମୁହଁ ଏ ଶଳାଙ୍କର! ଆପଣ ସମ୍ଭାଳନ୍ତୁ, ମୁଁ ଯାଉଛି, ମୁଁ ଯାଉଛି ସିଆଡ଼େ।
ତମେ ଯାଅ, ଟିକେ ବାହାର କଥା ଦେଖ।
ଆପଣ ସମ୍ଭାଳ।
ଆରେ ଶୀତଲ, ଠିଆ ହେଲୁ କାହିଁକି? ଆରେ ଭିତରକୁ ଯା। ଆରେ ଯାଅ କହୁଛି ପରା, ତମକୁ କହିଲି ପରା, ତମେ ଯାଅ, ପରେ ଆସିବ, ମୁଁ ଖବର ଦେବି, ଦେଖା କରିକି ଯିବ, ଯାଅ।
ନା, ଏମିତି ପାଟି କରି ତମେ ଆମକୁ ବାହାର କରିଦେଇ ପାରିବନି। ମୋର ବିଶ୍ୱାସ ମୋ ତୁଷାର ଘର ଭିତରେ ଅଛି, ଆଉ ଆ ପ୍ରମାଣ ଏବେ ମିଳିଯିବ।
କଣ ପ୍ରମାଣ କରିବା କଥା ତମେ କରିକି ଦେଖାଅ, କର।
ଏବେ ମୁଁ ପ୍ରମାଣ କରିଦେବି। ତା ବାପ ମଲା ପରେ ମୁଁ ଯଦି ତାର ବାପ ହେଇଥିବି, ଏଇ କାଖେଇ କୋଳେଇ ମୁଁ ଯଦି ତାକୁ ମଣିଷ କରିଦେବି, ତାହେଲେ ମୁଁ ଡାକିଲେ ସେ ନିଶ୍ଚୟ ଆସିବ, ଅଳ୍ପ ତ ଆସିବ ଯିଏ। ତୁଷାର, ଏ ତୁଷାର, ତୋ ଦାଦା ଡାକୁଛି ରେ ତୁଷାର। ଆରେ ତୁ ବୁଢା ବୁଢୀ ଦିଟାକୁ ଟିକିଏ ଦେଖି ଦେଇ ଯା। ଆରେ ତୁଷାର, ତୋ ଦାଦା ଖୁଡ଼ିକି ଟିକେ ଦେଖି ଦେଇ ଯା।
ଏଇ କାହିଁ ତ ସେ ଆସିଲାନି?
ଆସିବ ଦେବୀ, ତମେ ଡାକିଲେ ସେ ନିଶ୍ଚୟ ଆସିବ ଦେବୀ। ଖାଇଲା ବେଳେ ଯେମିତି ବୁଲି ବୁଲି ଡାକୁଥିଲ, ନଈରେ ବୁଡ଼ିଲା ବେଳେ ଯେମିତି ବଡ଼ ପାଟି କରି ଡାକୁଥିଲ, ସେମିତି ଡାକ ଦେବୀ। ତମେ ଡାକିଲେ ସେ ନିଶ୍ଚୟ ଆସିବ।
ହଁ, ମୁଁ ଡାକିବି। ପିଲାଦିନେ ଯେମିତି ଖାଇବା ବେଳ ହେଲେ ଗାଁ ଦାଣ୍ଡରେ ବୁଲି ବୁଲି ମୁଁ ଡାକୁଥିଲି, ଆଜି ଠିକ ସେମିତି ମୁଁ ମୋ ତୁଷାରକୁ ଡାକିବି।
ଡାକ ଦେବୀ।
ଆରେ ତୁଷାର, ମୁଁ ତ ଖୁଡ଼ି ଡାକୁଛି ରେ। ଆରେ ତମରି ମାନଙ୍କ ପାଇଁ ମୁଁ ସାରା ଜୀବନ ବନ୍ଦିଆ ହେଇଯାଇଛି। ମୁଁ ତ ଖୁଡ଼ି ଡାକୁଛି ରେ ତୁଷାର। ଆରେ ମୋ ପାଖକୁ ଫେରିଆ ତୁଷାର।
ଆଉ ଟିକେ ରହିଯାଇଥିଲେ ହେଇନଥାନ୍ତା? ଖୁଡ଼ି ଡାକରେ ଚାଲି ଆସିଲ। ଏ
ଦେଖିଲେ ତ ଶିବ ବାବୁ, ପ୍ରମାଣ ଆପଣଙ୍କ ସାମ୍ନାରେ ମିଳିଗଲା। ଗୋଟିଏ କଥା ମନେ ରଖିଥିବେ, ହାତୀ ବନସ୍ତରେ ବୁଲିଲେ ବି ସିଏ ରଜା।
ଦେଖିଲ, ତମ ଭତିଜାକୁ ଦେଖିଲ, ମନ ଶାନ୍ତି ହେଲା। ଏବେ ଯାଅ।
ନା, ଯିବୁ ତ ନିଶ୍ଚୟ, ହେଲେ ମୁଁ ମୋ ତୁଷାରକୁ ସାଙ୍ଗରେ ନେଇଯିବି।
ଏ ବୁଢ଼ିଆ, ମୋ ଶିବା କବାଡ଼ିଆ। ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ବାହାର ବେ ମୋ ଘରୁ, ବାହାର କହୁଛି, ମୋ ଘରୁ ବର୍ତ୍ତମାନ ବାହାର।
ନାଇଁ, ମୁଁ ମୋ ତୁଷାରକୁ ନେଇଯିବି।
ମୋ ଖୁଡ଼ିକୁ ଏମିତି କରନି।
ଏ ଜିଜାଜି, ତମେ ଭିତରକୁ ଯାଅ, ଯାଅ କହୁଛି, ଯାଅ ତମେ ଭିତରକୁ ଯାଅ। ଏ ଭିତରକୁ ଯାଅ, ଯାଅ ବାହାରକୁ ଯାଅ।
ଏ ଶିବ ବାବୁ, ଆଉ ଯଦି ହାତ ଉଠେଇବୁ ତ ହାତଟାକୁ ମୋଡ଼ି ମୁଁ ଭାଙ୍ଗି।
ମୁଁ ଶିବା କବାଡ଼ି, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଯା ବୋଲା।
ଏ ତୁଷାର।
ଦାଦା।
ତୋ ଶ୍ୱଶୁର ଘରକୁ କୁଣିଆ ହେଇ ଆସିଥିଲୁ, କିଛି ମିଳୁ କି ନ ମିଳୁ, କୁଣିଆ ଚର୍ଚ୍ଚା ବହୁତ ହେଇଗଲା। ଏ ଦେବୀ, ଏକଥା ତମେ ଗାଁରେ କାହାକୁ ବି କହିବନି, ନହେଲେ ଗାଁରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବି, ଆଉ ସମସ୍ତେ କହିବେ ଏ ଈଶ୍ୱର ମହାପାତ୍ର ଗୋଟେ ନିର୍ଲଟା।
ବାହାର କହୁଛି, ବାହାର।
ନା, ମୋ ଦାଦା ଖୁଡ଼ିଙ୍କ ସାଥିରେ ମୁଁ ଯିବି। ଯଦି ଯିବି, ମୋ ଦାଦା ଖୁଡ଼ିଙ୍କ ସାଥିରେ ମୁଁ ନେଇକି ଗାଁକୁ ଚାଲି।
ଠିକ ଅଛି, ଯଦି ଯିବା କଥା ଯାଅ, ତାପରେ ଚିହ୍ନିବ ଏ ଶିବା କବାଡ଼ିଆ କିଏ। ଏ ବୁଢ଼ା, ଯଦି ନବାର ଅଛି ଭତିଜାକୁ ନେଇ ଦେଖ।
ସେ ଠିକ କହିଗଲା ଦାଦା, ସେ ଠିକ କହିଗଲା। ମୁଁ ତମ ସାଥିରେ ଆଉ ଗାଁକୁ ଯାଇପାରିବିନି।
ତୁଷାର।
କାହିଁକି ଯାଇପାରିବିନି ସେ କଥା ବି ମୁଁ ତମକୁ କହିପାରିବିନି।
ତୁଷାର।
କାହିଁକି ନା କାହିଁକି ନା ସେ ଏମିତି ଗପ ଯେ
ନାଇଁ ରେ,
ଯେତେ କହିଲେ ବି ସରିବନି।
ଆରେ ତୁଷାର, ତୋ ଗପ ସିନା ସରିବନି, ହେଲେ ମୋ ଗପ ପରା ସରିଗଲା। ପିଲାଦିନେ ମାଳି ଆଉ ମାଳିଆଣୀର ଗପ ମୁଁ ତୋତେ କହୁଥିଲି। ସେ ମାଳିଆଣୀ ଆଉ ମାଳି ରଜା ପୁଅକୁ ପାଳୁଥିଲେ, ଆଉ ସେ ରଜା ପୁଅଟା ବେଳେ ବେଳେ ସେ ମାଳିଆଣୀକୁ ମା ବୋଲି ଭାବି ତା ଛାତିରେ ମୁଣ୍ଡ ଗୁଞ୍ଜି ଦଉଥିଲା। ଆଉ ସେ ରଜା ପୁଅଟା ଯେତେବେଳେ ବଡ଼ ହେଇଗଲା, ଏମିତି ଗୋଟେ ନାଗୁଣୀ ପାଲରେ ପଡ଼ିଗଲା ଯେ ସେ ମାଳିଆଣୀକୁ ବି ଭୁଲିଗଲା।
ସେଇ ରଜା ପୁଅ ମୁଁ ଲୋ ଖୁଡ଼ି, ସେଇ ରଜା ପୁଅ ମୁଁ। ତୋ ଗପରେ ଯେମିତି ଗୋଟାଏ ନାଗୁଣୀ ଥିଲା, ମୋ ଜୀବନକୁ ବି ଠିକ ସେମିତି ଗୋଟେ ନାଗୁଣୀ ପଶି ଆସିଲା। ଆଉ ମାଳିଆଣୀକୁ ମା ଭାବି ତା ଛାତିରେ ମୁହଁ ଗୁଞ୍ଜିଥିଲି ବୋଲି ମୋର ଆଉ ମନେ ନାହିଁ। ଦାଦା, ତମ ସ୍ୱପ୍ନ ପୂରଣ ହେଇଗଲା ଦାଦା, ହେଲେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନାଇଁ ରେ ତୁଷାର,
ମୋର ସ୍ୱପ୍ନ ଥିଲା ଗୋଟାଏ ବଡ଼ ଘର କରିବି, ଆଉ ଘର ଆଗରେ ଗୋଟେ ଲର୍ନ ଥିବ। ସେଇ ଲର୍ନରେ ମୋ ଦାଦା ଖୁଡ଼ି ସବୁଦିନ ସକାଳୁ ଦୋଳିରେ ଝୁଲୁଥିବେ, ଆଉ ମୁଁ ଖବର କାଗଜ ପଢି ତାଙ୍କୁ ସବୁ ଖବର ଶୁଣଉଥିବି।
ତୁଷାର,
ଆଉ ମୋ ଦାଦା ଖୁଡ଼ି ମତେ ପାଖକୁ ଡାକି ମୋ ମୁଣ୍ଡ ଆଉଁସି ମତେ କହିବେ, ତୁଷାରେ, ଏମିତି ପୁଅ ଆମକୁ ସାତ ଜନମରେ ମିଳୁଥାଉ।
ସେ ବେକାର କଥା ଗୁଡ଼ା ବନ୍ଦ କର, ଚୁପଚାପ ଘର ଭିତରକୁ ଯା କହୁଛି।
ଆହୁରି ବି ଗୋଟେ ସ୍ୱପ୍ନ ଥିଲା, ଆହୁରି ବି ଗୋଟେ ସ୍ୱପ୍ନ। ମୋ ଗାଁରେ କୌଣସି ବାପା ମା ଉପାସ ରହିବେନି। ଯଦି ଉପାସ ରହିବେ, ମତେ ଲାଗିବ ଆମ ଭାଇ ଭଉଣୀ ତିନି ଜଣକୁ ଖାଇବାକୁ ଦେଇ ମୋ ଦାଦା ଖୁଡ଼ି ଉପାସରେ ଶୋଇଗଲେ। ହେଲେ ଦାଦା, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଦାଦା, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନାଇଁ ରେ ତୁଷାର,
ହେଲେ ଦାଦା, ଏ ନାଗୁଣୀ ମତେ ଗାଁକୁ ଯିବାକୁ ଦେଲାନି।
ଆରେ ତାପରେ ତୁ କହୁଛୁ ମୁଁ ନାଗୁଣୀ?
ହଁ, ତମେ ହଉଛ ସେଇ ନାଗୁଣୀ। ତମରି ଫାଶରୁ ମୋ ତୁଷାରଟା ମୁକୁଳି ପାରୁନି। ଶୁଣୁ ତୁଷାର, ତୁ ଯଦି ଏ ତୁଷାର ଈଶ୍ୱର ମହାପାତ୍ରର ପୁଅ ହେଇଥିବୁ, ତତେ ଯଦି ମୁଁ କାଖେଇ କୋଳେଇ ମଣିଷ କରିଥିବି, ତାହେଲେ ନାଗୁଣୀ କି ପେଡ଼ିରେ ପୁରେଇ ତୁ ନିଜ ଗାଁକୁ ଫେରିଯିବୁ, ଫେରିଯିବୁ ସେଇ ବିଟା ମାଟିକୁ, ଫେରିଯିବୁ ସେଇ ଭଙ୍ଗା ଘରକୁ, ଯୋଉଠି ତୋ ଦାଦା ଖୁଡ଼ି ଦି ଜଣ ତତେ ଡିବିରି ଆଲୁଅ ଜାଳି ଅପେକ୍ଷା କରିଥିବେ।
ଦାଦା,
ତତେ ତୋ ଦାଦାର ରାଣ ତୁଷାର, ତୁ ଏ ନାଗୁଣୀ କି ଉଚିତ ଶିକ୍ଷା ଦବୁ।
ନୀତି ଚଳିବାକୁ ହୁଏ। କୋଉ ଜନ୍ମର କୋଉ ଦୋଷ ପାଇଁ ଛୋଟାରେ ଫାଶୀ।
ନୀତି ଜାଣିବାକୁ ହୁଏ। କୋଉ ଜନ୍ମର କୋଉ ଦୋଷ ପାଇଁ ମିଛଟାରେ ଫାଶୀ ପାଏ। ପରିବାର ଭସେଇ ଦିଏ ସେ, ଆଶା ଭରସାକୁ ଭସେଇ ଦିଏ। ଲୁହର ମେଘ ଆଶାରା। ଭସେଇ ଦିଏ ସେ, ଆଶା ଭରସାକୁ ଭସେଇ ଦିଏ। ଲୁହର ମେଘ ଆଶାରା।
ଆରେ କୁନାଲ, ଆରେ ଏ କୁନାଲ, ଆରେ ମୋ କଥା ଟିକେ ଶୁଣ ରେ ବାବା। କୁନାଲ, ଆରେ ଯା, ଦୂରେ ଯା ମୋ ଠାରୁ। ତୋର ତ ବାବା ଅଛନ୍ତି, ହଉ ଭାଇ କଣ ଦରକାର? ଆରେ ମାମା ଗଲା ଦିନ ଠାରୁ ବାସ ରାତି ପର୍ଯ୍ୟନ୍ତ ଏମିତି କୌଣସି ଦିନରେ ତୁ ମୋତେ ଖୋଜିନୁ। ହେଲେ ଆଜି ମୁଁ ଏମିତି ପର ହେଇଗଲି ଯେ ମୋ ପାଖକୁ ଟିକେ ଆସୁନୁ। ହେ କୁନାଲ, ଆରେ ବାବା ମୋ ପାଖକୁ ଟିକେ ଆସ। କୁନାଲ।
ଆଜ୍ଞା ନମସ୍କାର।
ତମେ ପୁଣି କୁଆଡ଼େ ଆସିଛ?
ନାଇଁ, ମାନେ କଥା କ'ଣ କି, ତମେ ହଉଛ ମୋ ଭିଣେଇ, ମୁଁ ହଉଛି ତମ ଶାଳୀ। ଏ ଶାଳୀ ହିସାବରେ ଭିଣେଇ ପାଖକୁ ଆସିବା ପାଇଁ କ'ଣ ମନା?
ନାଇଁ, ସେ କଥା ନାହିଁ ଯେ, ହେଲେ ଆସିବାର କିଛି ଗୋଟେ କାରଣ ଥିବ।
ହଁ, ଠିକ ଅଛି। ହଁ, କାରଣଟା ଏଇଆ ଯେ ମୁଁ ଟିକେ ସନ୍ନ୍ୟାସୀକୁ ଦେଖା କରିବା ପାଇଁ ଆସିଛି।
ନାଇଁ, ତମେ ଦେଖିପାରିବନି।
ନାଇଁ, ଆପଣ ମନା କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଟିକେ ସନ୍ନ୍ୟାସୀକୁ ଡାକି ଦିଅନ୍ତୁ, ମୁଁ କେଇ ପଦ ତାଙ୍କ ସହିତ କଥା ହେଇ ମୁଁ ଏଠୁ ଚାଲିଯିବି।
ନା, ମୁଁ ଡାକି ପାରିବିନି।
କାହିଁକି, କ'ଣ ପାଇଁ ଡାକି ପାରିବେନି?
କାହିଁକି ନା ତମେ ଗୋଟାଏ
କଲ୍ ଗାର୍ଲ ଏଇଆ ନା? ଆରେ ମୁଁ ଯଦି କଲଗାଲ ହେଇନଥାନ୍ତି ତାହେଲେ ତମ ଭଳି ପୁରୁଷମାନେ କୋଉଠି ରାତି କଟେଇଥାନ୍ତେ? ଏ ଜୀବନଟାକୁ ଅନ୍ଧକାର ଭିତରେ ହଜେଇ ସାରିଲା ପରେ ମତେ ଆଉ କିଛି ବି ବାଟ ଦେଖାଗଲାନି। ହଁ, ଠିକ ଅଛି, ଆପଣ ଟିକେ ସନ୍ନ୍ୟାସୀକୁ ଡାକି ଦିଅନ୍ତୁ, ମୁଁ ତାଙ୍କ ସହିତ ଦିପଦ କଥା ହେଇ ମୁଁ ଏଠୁ ଚାଲିଯିବି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଘରର ମାନ ସମ୍ମାନ ଯିବା ପୂର୍ବରୁ ମୁଁ ଏଠୁ ବହୁତ ଦୂରକୁ ଚାଲିଯିବି। ଥରୁଟିଏ ପାଇଁ ଆପଣ ଟିକେ ସନ୍ନ୍ୟାସୀକୁ ଡାକି ଦିଅନ୍ତୁ।
ମୁଁ ତମ କଥା ବୁଝୁଛି, ତଥାପି
ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ନେଉର ହଉଛି, ଆପଣ ମନା କରନ୍ତୁନି, ମୋ କଥା ଟିକେ ରଖନ୍ତୁ, ରଖନ୍ତୁ ମୋ କଥା। ଆପଣ ଟିକେ ସନ୍ନ୍ୟାସୀକୁ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ କାହିଁକି ଧରୁଛ? ପାରୁଛ ଯଦି ମୋ ସ୍ୱାମୀକୁ କୁଣ୍ଢେଇ ପକା। ଆସ।
ନାଇଁ ଅପା, ନାଇଁ, ତୁ ସେମିତି କିଛି ଭାବୁନୁ।
ଶୁଣ, ତୋ ପରିଚୟ ଯା। ଏ ସାମନ୍ତରାୟ ବଙ୍ଗଳାକୁ ଆସିବାକୁ ସାହସ କଲୁ କେମିତି?
ଓ ଅପା,
ତୋ ଆସିବା ଅନୁମାନଟା ମୁଁ ଠିକ ବୁଝିପାରୁଛି।
ନାଇଁ,
ହଁ, ତୁ ଆସିଛୁ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେବା ପାଇଁ।
ନାଇଁ ଅପା, ପ୍ରକୃତ ତୁ ଯାହା ଭାବୁଛୁ ଏଇଟା ସମ୍ପୂର୍ଣ୍ଣ ଠିକ କଥା ନୁହଁ।
କାଇଁ ଠିକ କୋଉଟା ତୁ କହୁନୁ?
ମାନେ ମୁଁ ଟିକେ ସନ୍ନ୍ୟାସୀକୁ ଦେଖା କରିବା ପାଇଁ ଆସିଛି, ଆଉ ସନ୍ନ୍ୟାସୀଙ୍କ ସହିତ ମୋ ନୀଳ ଆଡ଼େ କେଇ ପଦ କଥା ହବାର ଅଛି।
କାହାକୁ?
ଆରେ ତାନେ ଏ ତୁଳସୀ କାହା କଥା କହୁଛି?
ସେ କଣ କହିଲାଣି? ସନ୍ନ୍ୟାସକୁ ଦେଖା କରିବାକୁ ଅଛି। ଏଇ ବାହାର, ଆଉ ବାହାର ଯା କହୁଛି।
ନାଇଁ
ଆଉ ଶୁଣ, ଗୋଟାଏ ଭାରି ଜୀବନକୁ ନଷ୍ଟ କରି ତ ମନ ଶାନ୍ତି ହେଲାନି, ଆଉ ଗୋଟେ ଭାଇର ପଛରେ ପଡିଗଲୁ। ଆଉ ବାହାର ବା।
ନାଇଁ ନାଇଁ ଲୋ ଅପା, ତୁ ଯାହା କହୁଛୁ ଯାହା ଭାବୁଛୁ ସମ୍ପୂର୍ଣ୍ଣ ଠିକ ସେୟା ନୁହଁ। ମୁଁ କେବଳ ସନ୍ନ୍ୟାସୀ ସହିତ ଦି ପଦ କଥା ହବାକୁ ଆସିଛି।
ଆଉ ଶୁଣ, ତୋ ପରି ଚରିତ୍ରର କଥାରେ ମୋର ଜମାରୁ ବିଶ୍ୱାସ ନାହିଁ।
ଏ ଅପା, ଏ ଚରିତ୍ରହୀନତା କଥା ଦେଇ କଥା କେମିତି ରଖି ଏ କଥା କେହି ନ ଜାଣିଲେ ବି ତୋତେ ବେଶ ଭଲ ଭାବରେ ଜଣା। ମନେ ପକା, ମନେ ପକା ସେଦିନର କଥା। ଯଦି ସେଦିନ ତତେ ମୁଁ ମରଣ ମୋର ଉଦ୍ଧାର କରିନଥାନ୍ତି, ତାହେଲେ ଆଜି ହୁଏତ ଏ ପରିବାର ତୁ ବୋହୂ ହେଇପାରିନଥାନ୍ତୁ, କେବେ ବି ତୁ ବୋହୂ ହେଇପାରିନଥାନ୍ତୁ। ଆଉ ତୁ ଯୋଉ ନିଜକୁ ସତୀ ଚଉରାର ପରିଚୟ ଦଉଛୁ, ସେଥିରେ ଏ ଅସତୀ ତୁଳସୀର ବି ହାତ ଅଛି ଲୋ ଅପା, ହାତ ଅଛି।
ତାନି, ସେଠିକି ଆସିଥିଲି ସନ୍ନ୍ୟାସୀ ସହିତ କଥା ହେବା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆଉ ଠିଆ ହେଲୁ କାହିଁକି? ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ବାହାର ଚାଲ। ଏ ଘର ଲୋକ ଯେ ଦେଖିଦେବେ ଆଉ ତୋ ପରିଚୟ ଜାଣିବେ, ତାହେଲେ ତୋତେ ଭଉଣୀ ବୋଲି କହିବାକୁ ଲାଜ ଲାଗୁଛି। ଆଉ ବାହାର ଯା ଘରୁ।
ନା, ମୁଁ ଏଠୁ କେବେ ବି ଯାଇପାରିବିନି। ସନ୍ନ୍ୟାସ ସହିତ ଦେଖା ନ କଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଇପାରିବିନି।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ନାଇଁ, ମୁଁ
କହିଲା କଣ ନା ସନ୍ନ୍ୟାସୀକୁ ଦେଖା କରିବି। ବାହାର କହୁଛି।
ଆରେ କେହି ମାରି ଚାଲି ଯାଇଛ
କାଇଁ ତାକୁ ମାରିଲେ ତମ ଗାଲରେ ବାଜି ଯାଉଛି? ଓ ପୁରୁଣା ପ୍ରେମ ତ, ତାକୁ ମାରିଲା ବେଳକୁ ତମକୁ ବାଧି ଯାଉଛି।
ଅପା,
ଏଥିପାଇଁ କହୁଛି ଯେ ଏ ଚରିତ୍ରହୀନଙ୍କ ଭଉଣୀ କହିବାକୁ ମତେ ଲାଜ ଲାଗୁଛି, ଲାଜ।
ତାନି। ଆରେ କାହାକୁ ତମେ ଚରିତ୍ରହୀନ କହୁଛ? ଆରେ ଚରିତ୍ରହୀନା, ଏଇ ଚରିତ୍ର ତମର କୌଣସି କାମରେ ଆସିନି। ଆରେ ତମେ ଶାଶୁଘରେ ବୋହୂ ହବା, ଆଉ ତମ ଭାଇ ଡକ୍ଟର ଚାକିରି କରିବା, ଆଉ ତମେ ବେକରେ ଗହଣା, ଏଇସବୁ ଚରିତ୍ର ପାଇଁ ହେଇଛି। ଆରେ ଯାଅ, ତମ ଦାଦାକୁ ପଚାରି ଆସ।
ନିର୍ମାଲ୍ୟ, ଆଉ ଠିଆ କାହିଁକି? ଆଉଟ।
ଏଇ ଅପା, ଆରେ ତୁ ସିନା ମତେ ଚରିତ୍ରହୀନା ବୋଲି କହୁଛୁ, ପ୍ରଥମେ ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଏ ଚରିତ୍ରହୀନା ପଇସାରେ ହିଁ ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ।
ତୁଳସୀ,
ଏ ଘରେ ତୁ ଯୋଉ ବୋହୂ ହେଇଛୁ, ଏ ଚରିତ୍ରହୀନ ପାଇଁ ତୁ ଏ ଘରେ ବୋହୂ ହେଇଛୁ। ଆଉ ତା ନ ହୋଇଥିଲେ ତୁ ହୁଏତ ଘରେ ବୁଢୀ ହେଇ ବସିଥାନ୍ତୁ।
ଆଉଟ।
ନାଇଁ, ମୁଁ କିଛି ସନ୍ନ୍ୟାସୀକୁ ଦେଖା କରିବି ନାଇଁ। ବାବୁ, ମୁଁ
ତମେ ବୋଧେ।
ହଁ, ମୁଁ ଆପଣଙ୍କ ବୋହୂର ଭଉଣୀ। ମାନେ କଥା କ'ଣ କି, ମୁଁ ଟିକେ ଏଠିକି ଆସିଲି ସନ୍ନ୍ୟାସୀକୁ ଦେଖା କରିବା ପାଇଁ, ହେଲେ ଏମାନେ କେହି ଜଣେ ବି ମୋତେ ସନ୍ନ୍ୟାସୀ ସହିତ ଦେଖା କରେଇ ଦଉନାହାନ୍ତି।
ହେଲେ ସନ୍ନ୍ୟାସୀ ସହିତ ଦେଖାହେଲେ ତମମାନଙ୍କର ପ୍ରୋବ୍ଲେମ କ'ଣ?
ବାପା, ଆପଣ ତୁଳସୀ ବିଷୟରେ କିଛି ଜାଣିନାହାନ୍ତି।
କିଛି ଜାଣିବା ଦରକାର ନାହିଁ ବୋହୂ। ମୁଁ କେବଳ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଆସନ୍ତି, ଗଙ୍ଗା ସେମାନଙ୍କୁ ଅଛୁଆଁ କହି ଦୂରେଇ ଦିଏନି ବୋହୂ, କି ବାଟ ବଦଳାଇ ଚାଲିଯାଏନି।
ବାବା, ତାମାନେ ଆପଣ କହୁଛନ୍ତି?
ହଁ, ମୁଁ କହୁଛି ଜଣେ ଯଦି ପବିତ୍ର ହେବାକୁ ଚାହୁଁଛି, ତାକୁ ଗଙ୍ଗା ସାଥିରେ ଭେଟ ହେବା ନିହାତି ଦରକାର।
ବାବା,
ଏ ନିର୍ମାଲ୍ୟ, ଯା କୈବଲ୍ୟକୁ ଡାକିଦେବୁ ଯା।
ବାପା, ବୁଝିଲ ତ? ବୁଝିପାରୁଛ ତାନି?
ବୁଝିଗଲି।
ଭଉଣୀକୁ ଭଲ ପାଇଲ ନାହିଁ, ହେଲେ ଭଉଣୀକୁ ଘୃଣା କର ନା।
ଜୀବନ ସାରା ଏଇଟାକୁ ମୁଁ ଘୃଣା କରିବି। ମୋ ଜୀବନରେ ଏମିତି ଗୋଟେ ଦିନ ନ ଆସୁ
ଯୋଉଦିନ ତତେ ମୁଁ ଭଲ ପାଇଲି।
ଜୀବନ ସାରା ମୋ ଅପା ମତେ ଘୃଣା କରିବ, ତୁଳସୀକୁ ପୁଣି ଚଉରା ଖୋଜିବନି। ଦିନ ଆସିବ ଲୋ ଅପା, ତୁ କେବଳ ଏଇ ତୁଳସୀ ତୁଳସୀ ଏଇ ଖୋଜି ବୁଲିବ, ନିଶ୍ଚୟ ଖୋଜି ବୁଲିବ।
କିଏ ତମେ ମତେ ଅପେକ୍ଷା କରିଛ ଦେବୀ? ତମେ ପୁଣି କବେ ମୋ ସାମ୍ନାକୁ ଆସିଲ? କବେ ତମେ ମୋ ସାମ୍ନାକୁ ପୁଣି ଆସିଲ?
ମୁଁ କେବଳ ନିରଳା ତମ ସହିତ ଦିପଦ କଥା ହବା ପାଇଁ ଆସିଛି, ଆଉ ସେଇଥିପାଇଁ ମୁଁ କବାଟଟା ବନ୍ଦ କରିଦେଲି।
ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ମୁଁ ହେଲେ ତମକୁ ଦେଇପାରିବିନି।
ନା ଦେଖ,
ଯାହାର ସଂସାର କରିବାର ଲୋଭ ନାହିଁ, କାହିଁକି ମୁଁ ଏ ଶଙ୍ଖା ସିନ୍ଦୁରକୁ ବାନ୍ଧି ରଖିବି?
ନାଇଁ, ମୁଁ ତମକୁ ଏଠିକି ସିନ୍ଦୁର ମାଗିବାକୁ ଆସିନାହିଁ, ମୁଁ ଆସିଛି ଗୋଟେ ଜିନିଷ ମାଗିବା ପାଇଁ। କୁହ ମତେ ଦେଇ।
ଆକାଶର ଚାନ୍ଦ ମାଗିଲେ ମୁଁ ତୁମକୁ କୋଉଠି ଦେବି?
ନାଇଁ ନାଇଁ, ସେମିତି କୌଣସି ଜିନିଷ ମୁଁ ଆପଣଙ୍କୁ ମାଗିବିନି।
ତାହେଲେ ମାଗ ଦେବୀ, ଯାହା ମାଗିବାର ଅଛି ମାଗ।
ନାଇଁ, ଆପଣ ମୋ ମୁଣ୍ଡ ଉପରେ ହାତ ରଖି କଥା ଦିଅନ୍ତୁ।
କହିଲି ନା, କହିଲି ନା ଦେବି ବୋଲି, ଆଉ କ'ଣ ପାଇଁ ମୁଣ୍ଡ ଉପରେ ହାତ ରଖିବି?
ଯଦି ମୁଁ କୁହେ ଆପଣଙ୍କ ଉପରେ ମୋର ଭରସା ନାହିଁ ବୋଲି,
ତାହେଲେ ଠିକ ଅଛି, ମୁଁ ତୁମ ମୁଣ୍ଡ ଉପରେ ହାତ ରଖି କହୁଛି, ତମେ ଯାହା ମାଗିବ ମୁଁ ତୁମକୁ ଦେବି। କୁହ ଦେବୀ, ତମର କ'ଣ ଦରକାର?
ମୋର ଗୋଟିଏ ତମ ପାଖରୁ ପୁଅ ଦରକାର।
ନା,
ପୁଅ ଦରକାର ମୋର, ପୁଅ ଦରକାର, ମୋର ଗୋଟେ ପୁଅ ଦରକାର।
ମୁଁ ସନ୍ନ୍ୟାସୀ ଧର୍ମରୁ ମୁଁ ବାହାରକୁ ଯାଇପାରିବିନି।
ତମେ ମତେ ମୁଣ୍ଡ ଛୁଇଁ କଥା ଦେଇ ସାରିଛ, ମୋ କଥା ତମକୁ ରଖିବାକୁ ପଡିବ।
ନା, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ତମେ ପାରିବନି? ମୁଁ କଣ ତମକୁ ଟଙ୍କା ମାଗୁଛି ନା ସିନ୍ଦୁର ମାଗୁଛି? ମୋର କେବଳ ଗୋଟେ ପୁଅ ଦରକାର।
ହେ ଈଶ୍ୱର, ତମେ ମତେ କି ପରୀକ୍ଷାରେ ପକେଇଲ? ମୁଁ ତ ହଉଛି ଗୋଟେ ସଂସାର ଛଡା ସନ୍ନ୍ୟାସୀ, କେମିତି ମୁଁ ତମ ପ୍ରସ୍ତାବକୁ ମାନି ନେବି? ଆରେ ସନ୍ନ୍ୟାସୀର କଥା ତ ପାଣିର ଗାର ନୁହଁ, କେମିତି ମୁଁ ତମକୁ ମା ଡାକ ଦେଖିବାର ସୁଯୋଗ ଦେବି? କେମିତି ମୁଁ ତୁମକୁ ସୁଯୋଗ ଦେବି?
ମୁଁ ଜାଣିଛି ସନ୍ନ୍ୟାସୀ, ଆପଣ ମତେ ଘୃଣା କରିବେ, ହେଲେ ମୋ ପାଖରେ ଆଉ କୌଣସି ବାଟ ନଥିଲା। ସବୁଆଡୁ ନିରାଶ ହେଇ ଫେରି ଆସିଲା ପରେ ମୋର କେବଳ ତମରି କଥା ମନେ ପଡ଼ିଲା, ଆଉ ମୁଁ ନିଷ୍ପତ୍ତି ନେଲି ଆପଣଙ୍କ ପାଖରୁ ମୁଁ ଗୋଟେ ପୁଅ ନେବି, ଆଉ ସେତିକି ହେଇଗଲେ ମୋ ଜୀବନଟା ମୁଁ ନୂଆ କରି ଗଢ଼ିବା ଆରମ୍ଭ କରିବି, ଆଉ ବାଟ ଭୁଲି ଯାଇଥିବା ବାଟୋଇମାନଙ୍କୁ ମୁଁ ନୂଆ କରି ବାଟ ଦେଖେଇ ଦେବି।
ତମେ ତାହେଲେ ମୋ ପରି ଗୋଟେ ପୁଅ ଚାହୁଁଛ ତ?
କେବଳ ସେଇ ଲୋଭରେ ମୁଁ ଆପଣଙ୍କ ପଛରେ ପଡ଼ିଥିଲି, କିନ୍ତୁ ବାହା ହେଇ ମା ହବା ପାଇଁ ନୁହଁ, କିନ୍ତୁ ବାହା ନ ହେଇ ମୋ ମା ହବାକୁ ଚାହୁଁଥିଲି। ଓ ସନ୍ନ୍ୟାସୀ, ମୁଁ ତମ ପାଖରୁ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଥିଲି, ହେଲେ ତମେ ମତେ ସିନ୍ଦୁର ପିନ୍ଧେଇଲନି।
କାହିଁକି ସିନ୍ଦୁର ଦେଇଥାନ୍ତି? ମୋ ପରି ଗୋଟେ ପୁଅ ପାଇବାକୁ ହେଲେ ସିନ୍ଦୁର କଣ ନିହାତି ଦରକାର?
ତାହେଲେ ଆପଣ ଆସନ୍ତୁ, ଆସନ୍ତୁ ସନ୍ନ୍ୟାସୀ। ଦେଖନ୍ତୁ, ମୁଁ ଏଇ ନିଜ ପାଖକୁ ଆପଣଙ୍କ ପାଖରେ ମୁଁ ସମର୍ପଣ କରିଦେଲି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ,
ଆସ ସନ୍ନ୍ୟାସୀ, ମୁଁ ତମ ପାଖରେ ସନ୍ନ୍ୟାସୀ, ମୁଁ ନିଜକୁ ସମର୍ପଣ କରିଦେଲି। ଆସ ସନ୍ନ୍ୟାସୀ, ଆସ। ମତେ ଟିକେ ମା ଡାକିବାର ସୁଯୋଗ ଦିଅ, ମତେ ଗୋଟେ ପୁଅ ଦିଅ।
ବନ୍ଦ କର ଦେବୀ, ବନ୍ଦ କର। କେବେ ହେଲେ ମୁଁ ତମ ଦେହକୁ ଛୁଇଁ ପାରିବିନି, ହେଲେ କୌଣସି ପରିସ୍ଥିତିରେ ମୁଁ ତମକୁ ସ୍ୱାମୀର ଅଧିକାର ଦେଇପାରିବିନି। ହେଲେ ମୁଁ ତୁମକୁ କଥା ଦଉଛି, ତମକୁ ନିଶ୍ଚୟ ମା ଡାକ ଶୁଣିବାକୁ ହବ।
ସନ୍ନ୍ୟାସୀ, କିନ୍ତୁ କେମିତି ବିନା ଶାରୀରିକ ସମ୍ପର୍କରେ ମୁଁ କେମିତି ମା ହେଇପାରିବି? ଠକିଦେଲ ସନ୍ନ୍ୟାସୀ, ମତେ ଠକିଦେଲ, ମତେ ସମ୍ପୂର୍ଣ୍ଣ ଭାବେ ତମେ ଠକିଦେଲ, ଠକିଦେଲ ମତେ।
ଠିଆ ହୁଅ। ଟିକିଏ ପୂର୍ବରୁ କହିଥିଲି, ଆଉ ଏବେ ବି କହୁଛି, ଏ ସନ୍ନ୍ୟାସୀର କଥା ପାଣିର ଗାର ନୁହଁ। ତମର ମୋ ପରି ଗୋଟାଏ ପୁଅ ଦରକାର ନା? ଆଜିଠାରୁ ମୁଁ ତୁମର ପୁଅ ହୋଇଗଲି, ଆଉ ତମେ ମୋ ମା।
କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧାର ସାଜେ ଯଶୋଦା। ପଣତ କାନିରେ ଏମିତି ସରଦା, ଦେଖିଲେ ହରେ ବସୁଧା। କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧାର ସାଜେ ଯଶୋଦା। ପଣତ କାନିରେ ଏମିତି ସରଦା, ଦେଖିଲେ ହରେ ବସୁଧା। କେମିତି ମାସେ କେମିତି ପୁଅ, କେମିତି ମାସେ କେମିତି ପୁଅ, ସମ୍ପର୍କ ଲାଗେ ନିଆରା।
ଅତର, ଏ ଅତର, ଅତର ଲୋ, ଏ ଶଳା ଜବାବ ଦଉନି କାହିଁକି? ଏ ଅତର,
ଓହୋ, କାଇଁ ଗୋଟେ ବିଲୁଆ ଭଳିଆ ରଡ଼ିଚା ଛାଡୁଛ କହିଲ?
ମୋ ପାଟିଟା ଗଲୁ କରୁଛି। ହଇଲୋ ଅତର, ତୋ ନାଁ କେଡ଼େ ଶ୍ରଦ୍ଧାରେ ମୁଁ ଦେଇଥିଲି ଅତର, ତୁ ଶଳାଟି ଗନ୍ଧେଇଲୁ।
ହଁ। ହଁ।
ଗାଁ ସାରା ଲୋକ ତୋରି ନାଁରେ ଟୁପୁରୁ ଟାପୁରୁ ହଉଛନ୍ତି। ଆଚ୍ଛା ଅତର, ମୁଁ ନଥିଲା ବେଳେ ଆମ ଘରକୁ କିଏ ଆସୁଛି କହ?
ହଁ।
ହଁ,
ଆମ ଘରୁ କାହିଁ କେହି ତ ଆସୁନାହାନ୍ତି।
କେହି ଆସୁନାହାନ୍ତି?
ନା।
ଆଉ ଗାଁ ସାରା ଲୋକ କ'ଣ ମିଛରେ କହୁଛନ୍ତି? ଆଚ୍ଛା ଅତର, ସେଦିନ ସେ ଚୁଚୁମାଟା କାହିଁକି ରାସ୍ତା ଉପରେ ଲଟପଟ ହଉଥିଲା କିରେ?
ହଁ। ମଲା କୋଉ ଚୁଚୁମା?
ଆରେ ଯିଏ ତୋ ଗାଲକୁ ଚୁଚୁମି ଥିଲା ବା।
ଓ ସିଏ
ହଁ
ହେଇଠି ବାପା ଲୋ।
ହଁ, ଓ
ମୁଁ କଣ ତାକୁ ଆଉ ପାଖରେ ପୁରଉଛି?
ହଁ ହଁ,
ଏଇଠି ବାପା, ଛାତ୍ର ଖଣ୍ଡିଏ ପାଇଛ ବାପା।
ମୋ ଛାତ୍ର।
ଏମିତି ହେଇଠି ବାପା, ମତେ ନୁହଁ ଏମିତି ଚୁଚୁମିଛି ଯେ
ହଁ, ଆଡ଼କୁ ଯାନା, ମତେ ଆଗ କହ, ମୁଁ ନଥିଲା ବେଳେ ଘରକୁ କିଏ ଆସୁଛି?
ହଁ, କହିଲି ପରା କେହି ଆସୁନାହାନ୍ତି।
ଅନନ୍ୟ ଅତର ମୋ ବ୍ରହ୍ମ ଜଳଉଛି, ଦେଖିବୁ ନା?
ବାପା ଲୋ,
ହଁ,
ତମେ ଏମିତି କଣ ରାଗୁଛ କହିଲ? ଆଉ ରାଗନି, ମୁଁ କହୁଛି। ମୋର ନା ତମେ ନଥିଲା ବେଳେ ମୋର ଗୋଟେ ସାଙ୍ଗ ଆସେ।
ତୋର ଆ ଭିତରେ ଗୋଟେ ସାଙ୍ଗ ହେଲାଣି।
ହଁ ହଁ, ବାପା ଲୋ, ସିଏ ନା ମୋର ଭାଇ ବହୁତ ଭଲ ସାଙ୍ଗ ବା।
ହଁ ହଁ,
ମୁଁ ଯଦି ତାକୁ ଜମା ନ ଦେଖିବି, ସିଏ ତ ପୁରା ପାଗଳ।
ଓ ହଁ,
ସିଏ ବି ମତେ ନ ଦେଖିଲେ ରହିପାରୁନି ବାପା। ହଁ।
ଏମିତିଆ ତମ ସାଙ୍ଗ ପ୍ରେମ?
ଆଇଲା।
ବୋପାଲୋ ଶଳା, ମୋର ତୋ ଉପରେ ସନ୍ଦେହ ହଉଛି, ତା କଣ ଗୋଟେ ଭିତରେ ଭିତରେ ଖେଳ କରୁଛୁ ଆଉ।
ନାଇଁ ବାପା।
ହଁ, ମାରିକି ଅନା, ମୁଁ ଯଦି କୋଉଦିନ ଦେଖିବି ତୁ ଯଦି ଘର ଭିତରୁ କାହା ପୁରେଇଛୁ, ବାଡ଼େଇକି ଶଳା ତୋ ଟାଙ୍କ ହାଡ଼ ଭାଙ୍ଗିଦେବି।
ହଁ ବାପା, ହଁ, ତମେ ଯାହା କହିବ ମୁଁ ମାନେ।
ଅତର, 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 ଅତର ମଉସା ନମସ୍କାର।
ହଁ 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 ରେ ମା, ପାଇଲି ପାଇଲି। ଏ ମା, ତୋ ନାଁ କଣ କିରେ?
ହଁ, ମୋ ନାଁ?
ହଁ,
ମୋ ନାଁ ଅଙ୍ଗୁରବାଳା।
ଅଙ୍ଗୁରବାଳା। ଆଚ୍ଛା ମା, ତୋ ବାପା ନାଁଟା କଣ?
ବାପାଙ୍କ ନାଁ ବାଳମୁକୁନ୍ଦ ହାତୀ।
ହଁ
ଆମ ଘର ବାଳକାଟି।
ହଁ, ଏ ରେ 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 ୟାର, କ୍ୟା କରୁ ଏ ଶଳା, ଆର ଏତେ ବାଳ, ବାଳରେ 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 ଠିକଣା ଶେଷ କରିଦେଲା। ହଉ ଛାଡ଼। ଆଚ୍ଛା ମା, ତୁ ତ ବାହା ହେଇନୁ, ଓଢ଼ଣାଟା କାହିଁକି ଦେଇଛୁ?
ହଁ,
ହେ ହେ ଏ ମାର, ଏ କାନ୍ଦୁନି କାନ୍ଦୁନି କାନ୍ଦୁନି। ଏ ମା, ଏ ମୁଁ ତତେ କଣ କାହିଁ ପଚାରିଲି କହିଲୁ? ମୁଁ ଟିକେ ଖାଲି କହିଲି ତୁ କାହିଁକି ଓଢ଼ଣା ଦେଇଛୁ। ଏ ତୁ କାନ୍ଦୁଛୁ କାହିଁକି?
ମୋ ବାପା ମରିଗଲେ ତ ସେଥିପାଇଁ ମୁଁ ଲଣ୍ଡା ହେଇଛି।
ହଁ, ଲଣ୍ଡା ହେଇଛୁ?
ହଁ
ଏ ଶଳା, ଯାହା ହଉ ରେ, ବାଳ ମୁକୁନ୍ଦ କେଡ଼େ ବଡ଼ ସେଣ୍ଢିଆ ଲୋକ, କିଛି ପାଉ କି ନ ପାଉ, ଶ୍ୱଶୁର ପୁଅ ମେଞ୍ଚେ ବାଳ ପାଇଲା।
ହଁ ହଁ ହଁ
ହଁ
ହଉ ହଉ ଅତର, ହଉ ଆସ ଅଙ୍ଗୁର,
ହଁ, ହେଁ, କୁଆଡ଼େ ଯାଉଛ କିରେ?
ଆସ ଘର ଭିତରକୁ ଆସ।
ହଁ, ଚାଲ।
ହେଁ, ସେଇଠି ଠିଆ, ଘର ଭିତରୁ ପଳେଇବୁ। ଆଚ୍ଛା ମା, ମୋର ଟିକେ ସନ୍ଦେହ ହଉଛି ଲୋ। ହଲୋ, ତୁ ତ ଝିଅ ଛୁଆଟା, ତୁ କଣ ତୋ ବାପାକୁ ବାଳ ଦେଇଛୁ?
ହଁ, ହେଇଠି ମଉସା, ଆମର ଆଉ କେହି ବାଳ ଦେବାକୁ ନଥିଲେ ତ ସେଥିପାଇଁ ମୁଁ ମୋ ବାପାଙ୍କୁ ବାଳ ଦେଇ ଦେଇଛି।
ହଁ, ଏ ଯାହା ହଉ ରେ, ତୋ ବାପା ବଢିଆ ଜିନିଷଟା ପାଇଥିବ ଆଉ।
ହଁ
ଛୋଟ ମୋଟ ବାଳ ନୁହଁ, ପୁରା ଲମ୍ବା ଲମ୍ବା ବାଳ ପାଇଥିବ।
ହଁ ହଁ ହଁ
ହଁ ଛାଡ଼, ତୋ ବାପା ମଲା ମୋର କଣ ଗଲା।
ହଁ।
ଏ ମାତର, ଏ ଅଙ୍ଗୁର, ତମେ ବସିକି ଏଠି କଥାବାର୍ତ୍ତା ହଉଥା, ମୁଁ ଟିକେ ଏଇଠୁ ଆସୁଛି ହେଲା।
ହଁ। ହଉ, ହଁ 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 ହଁ, ତମେ ଯାଅ।
ତମେ ବସିକି କଥାବାର୍ତ୍ତା ହଉଥା, ମୁଁ ଆଉଛି। ହଁ ହଁ।
ହଁ ହଁ
ହେଲେ ଅତର, ତୋ ବୋପା ଶଳାଟି ଗଲାଣି ନା ଅଛି ଦେଖିନି?
ହଁ, ହଉ ହଉ, ମୁଁ ଦେଖୁଛି।
ଗଲାଣି,
ହେ, ସିଏ ଚାଲିଗଲାଣି।
ଚାଲିଗଲାଣି। ଯା ଶଳା, ଶଳା ମାଇପି ବେଶ ଧରି ଧରିକା ମୁଁ ଆ ଭିତରେ ସିଝିଗଲି, ମୋ ଦେହରେ ଖାଲି କଣ୍ଟା ଦି ଖଣ୍ଡ ଅଛି, ଆଉ ସମ୍ଭାଳି ହବନି।
ହଁ, ସେଟା ଖୋଲି ପକା ଜଲ୍ଦି ଜଲ୍ଦି
ଶଳା ଶୀଘ୍ର ଖୋଲେ ଶଳା, ମୁଁ କାହାଠୁ କଣ ନେଇକି ଆଇଛି ତୁ ଜାଣିଛୁ? ଶଳା ଖୋଲେ ବେ, ସଉଦା ଭାଉଜ ବ୍ଲାଉଜ ଆଣିଛ ମନେ ପଡୁଛି ଜାଣିଛୁ? ଗୀତା ବୋଉର ଶାଢୀ ଖୋଲେ ଶଳା।
ଶୀଘ୍ର ଶୀଘ୍ର ଖୋଲି ଦିଅ।
ଶଳା ଏ ଜିନିଷ କେମିତି ପିନ୍ଧିକି ତମେ ସମ୍ଭାଳୁଛ ଶଳା, ମୋ ଝୋଳ ବାହାରିଲାଣି। ଓହୋ, କେତେ ଶାନ୍ତି ଲାଗିଲା ମଣିଷକୁ। ଯାହା ହଉ, ଏ ଅତର ଏ ଟିକେ ଆଇଲ, ଏମିତି କେତେ ଦିନ ଲୁଚି ଛପିକି ଚଳିବା?
ହଁ,
ଚାଲ କାଲି ବାହା ହେଇ ପଡ଼ିବା।
ଇ ଏତେ କାଇଁ ତର ତର ହଉଛ?
ହଁ,
ଆଉ ମଗୁସୁର
ମଗୁସୁର ଆସିବ କଣ ପାଇଁ?
ବାପା ତ ପଳେଇଗଲେ।
ବାପା ତ ଗଲେଣି ତମର, ଏ ଦୁନିଆକୁ ଗୁଲି ମାର, ତମେ ମୋର ମୁଁ ତୁମର।
ହଁ ହଁ, ଚାଲ କରିବା ଘର ସଂସାର।
ସନି ଲିଓନ। ମୋର ଆଗ ଦେଖି କିଏ କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖି କିଏ କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ କାଲଚ କମର ଲବଙ୍ଗଲତା। ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ୱଣ୍ଡରଫୁଲ ନାନୀ, ତମେ ୱଣ୍ଡରଫୁଲ।
ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।
ଫିଗର ମସ୍ତ, କଣ୍ଠ ପୁରା ବ୍ୟୁଟିଫୁଲ।
ଆଖିରେ ମୋର ହାଇ ବଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଓ ଜାରେ ଯା ମତେ ତୁ ପ୍ରେମ ଦେଖାନା, ଆରେ ଅଳିଆ ଖେଳାଏ ମତେ ଶିଖାନା। ପ୍ରେମ ଶଳା ଗୋଟେ କିଳା, ଯିଏ କଲା ନାମ ନେଲା। ପଡ଼ିବୁନି ତମ ପ୍ରେମରେ ଆମେ ଅଲଗା ମୁର୍ଗା ପଟା, ସବୁ ସୁନ୍ଦରୀ ନଖରା ବାଲି ହଟା ସାବନ କି ଘାଟା।
ତୁ କହିଲୁ, ମତେ ପଟିଲୁ କେମିତି?
ହେଇଟି।
ହଁ।
ତମେ ଯେମିତି 100ରୁ 100 ଖେଳିଲ, ମୁଁ ଭାବିଲି ଏଇ ଖେଳିଲା ଭଲ ପଡ଼ିଆକୁ ଓହ୍ଲେଇଛି ମାନେ ସିଏ ତ ପୁରା ଧୋନି ଭଳିଆ ଛକା ମାରିବ।
ହଁ। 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 ହଁ।
ତମେ କଣ ଯେତେବେଳେ ଆଉଛ ବର୍ଷାକୁ ସାଙ୍ଗରେ ନେଇ ଯାଉଛ ନା କଣ?
ସେ କଥା ଛାଡ଼େ।
ହଁ।
ଆଗ ମୁଁ କେମିତି ପାରିବି ସେ କଥା ଚିନ୍ତା କରେ। ଏଇଠି ଅନାନ୍ୟ ତୋର 107ରେ ଲୋକ ଲାଗିଲାଣି, ସେ ମୁଁ କୋଉଠି ସାରିବି ସେ ଚିନ୍ତା କର।
ମଲ। ହଁ। ଓହୋ ରେ, ତମେ ଆସିଲା ବେଳେ ସେ ବାସି କାମଟା ସାରି ଦେଇ ଆଇଲନି?
କୋଉଠି ସାରିଥାନ୍ତି?
ହଉ ହଉ, ଠିକ ଅଛି।
ହଁ।
ତମେ ଆମ ବାରି ପଛପଟକୁ ଯାଅ, କାମଟା ସାରି ଦେଇ ଜଲ୍ଦି ଆଇଲା।
ହଁ।
ଜଲ୍ଦି ଆସ, ବାପା ନାହିଁ, ଜଲ୍ଦି ଆସିଲେ ହଁ ଜାଣିଥିବ। ଆଉ ଯା।
ହେଇଠି ସେ ଦାଣ୍ଡ ପିଣ୍ଡା ହଉ କି ବାରି ପିଣ୍ଡା ହଉ, ଯେତେ ଶୀଘ୍ର ପାରିବ କାମ ଶୀଘ୍ର କରି ଗଲି ଆଉ ଆଇଲି।
ହଁ, ଜମା ଡେରି କରନି, ଯା।
ଯାଉଛି ଯାଉଛି।
ଓହୋ, ବେ ଶଳା, ପ୍ରବଳ ବର୍ଷା ରେ।
ଆଚ୍ଛା ଅତର, ତୋ ସାଙ୍ଗ ପଳେଇଲାଣି କି?
ହଁ, ମୋ ସାଙ୍ଗ?
ହଁ
ହଁ, ପଳେଇଲାଣି।
ପଳେଇଲାଣି।
ହଁ
ଏ ଶଳା ଓଦା ଗାମୁଛାଟା କଣ ଧରିବେ?
ହଁ
ଏ ଅତର,
ହଁ।
ତୋ ସାଙ୍ଗର ଶାଢ଼ୀ ଏଠି କଣ ପଡ଼ିଛି? ସେ କଣ ନଙ୍ଗଳା ହେଇକି ପଳେଇଲା କି
ନାଇଁ ନାଇଁ, ସିଏ ନା, ସିଏ ପରା ମୋ ଡ୍ରେସ୍ ପିନ୍ଧି ପଳେଇଛି, ପିନ୍ଧି ପଳେଇଛି।
ବେ? ତୋ ଡ୍ରେସ୍ ପିନ୍ଧିକି ପଳେଇଛି ଶଳା।
ହଁ
ତାର ଯୋଉ ଓଭର ସାଇଜ, ତୋ ଡ୍ରେସ୍ ତାକୁ ହେଲା ନା ବେ? ନାଇଁ ବେ, ତୁ କାହିଁକି ଡ୍ରେସ୍ ଦଉଥିଲୁ? ସିଏ ଯଦି କଷ୍ଟେ ମଷ୍ଟେ ଗଳେଇଥିବ ଶଳା ଡ୍ରେସଟି ଫାଟିଯିବ ରେ। ଶଳା ମୋରି ପଇସା ଶେଷରେ ଖର୍ଚ୍ଚ। ହେଁ, କ'ଣ ହେଲା?
ହଁ। ନାଇଁ
ହଁ
ନାଇଁ ନାଇଁ, ସିଏ ପଳେଇଛି, ସେ ନାଇଁ।
ପଳେଇଛି। ହଁ ହଁ ହଁ,
ହଁ।
ଅତର, ତ ବୋପା ଶଳାଟି କୁଆଡ଼େ ଗଲା? ଶଳା ମୋଦି ସରକାର ଟିଭିରେ ପ୍ରଚାର କରି ସ୍ୱଚ୍ଛ ଭାରତ କରି ତା ତଣ୍ଟି ବସିଗଲାଣି। ବୋପା ଶଳା ତ ସହକ ଚିକଣ ହେଇ ବାହାରକୁ ବାହାରି ଯାଉଛି। ଶଳା ଘରେ ଗୋଟାଏ ଲାଟ୍ରିନ୍ କି ବାଥରୁମ ରଖିନି ଶଳା ଏଡ଼ିକି ଇଏ। ହେ ଅତର, ଛାଡ଼ ସେ କଥା, ଆସ ପ୍ରାକ୍ଟିକାଲ ଛାଡ଼ିଦିଅ, ଥିଓରି ଫିଓରି ଛାଡ଼ିଦିଅ, ଖାଲି ପ୍ରାକ୍ଟିକାଲ ମାଡ଼। ଆସ ତମେ ଆସ।
ଚୁପ୍ ଶଳା। ଶଳା ତୁ ଏଡ଼େ ପ୍ରାକ୍ଟିକାଲ କଲା ଶଳା, ବର୍ଷା ପାଗ ଦେଖିକି ମୋରି ଘରକୁ ପଳେଇ ଆଇଲି ପ୍ରାକ୍ଟିକାଲ କରିବାକୁ।
ନାଇଁ ନାଇଁ ସାର୍,
ଶଳା ପିଟିକି ତୋ ହାଡ଼ ଗୋଡ଼ ଭାଙ୍ଗିଦେବି ଶଳା।
ସାର୍
କହିଲା ସାରେ
ମୋର ଭୁଲ ହେଇଯାଇଛି ସାର୍, ମୋର ଭୁଲ ହେଇଯାଇଛି
ତୋ ମା ମରୁ, କଣ କହିବି ରେ ତତେ ଆଉ ଶଳା।
ସାର୍। ହଁ, ମୁଁ କ'ଣ
ହଇରେ, ମତେ ଟିକେ ପୂର୍ବରୁ ବାଳରେ ବାଳରେ ପୋତିଦେଲୁ, ହରେ ନାକଟା ଛାଡ଼ିଲୁ ଖାଲି ନିଶ୍ୱାସ ଟିକେ ନବାକୁ।
ସାର୍? ହଁ
ହରେ ତୋର ଏତେ ବାଳ, ଦେଖିଲା ବେଳକୁ ପୁଣି ଫୁଲ ବାଳ।
ହଁ
ଶଳା ନୁଙ୍ଗୁରାଟା କିରେ?
ହଁ, ମୁଁ ସାର୍ ଲୁଙ୍ଗୁଡ଼ା, ଆପଣ ବା କୋଉ ଭଲ କି?
ଚୁପ୍। ଶଳା ପ୍ରମାଣ ରଖିଛୁ?
ମୁଁ ପ୍ରମାଣ ରଖିନି? ଆରେ ଏ ଗାଁରେ ମୋଠୁ ଅଧିକ ପ୍ରମାଣ ରଖିଥିବା ଲୋକଟା କିଏ କହ?
ହଁ, ତୁ ଶଳା ନୁଙ୍ଗୁରାଟା।
ଯୋଗିନା ଭାଉଜଠୁ ଧରି ବିଟା ବୋଉ, ରାକା ବୋଉ, ପିଣ୍ଟୁ ବୋଉ ପର୍ଯ୍ୟନ୍ତ କାହା ଖବର ରଖିନି।
ଏ
ଆଚ୍ଛା ମଉସା, ତମେ ଯଦି ଏତେ ଭଲ, ସେ ମାହାନ୍ତି ଘର ତାଜାରୁ ଡେଉଁଥିଲ କାହିଁକି ମତେ ଟିକେ କହିଲ?
ହବେ ଶଳା, ମୁଁ ତ କହିବି, ତୁ ମତେ ଆଗ କହ, ସେମାନଙ୍କ ଭିତରେ ତୁ କ'ଣ ବୈଠକ ବସେଇକି ଏସବୁ ଆଲୋଚନା କରୁଛୁ?
ହଁ ହଁ, ଇଏ ଜାଣିନ ମଉସା, ମୁଁ ବା ସଉଦା ଭାଉଜକୁ ଛାଡ଼ିଛି ସଭ୍ୟ କରିବାକୁ।
ଏ ବାପା, ଏ ତୁ ଚୁପ୍ ରହିଯା ରେ ବାପା।
ହଁ ହଁ, ମୁଁ ରହୁଛି।
ଏ ବାପା, ଝିଅଟା ଠିଆ ହେଇଛି, ଟିକେ ଏଇ କଥାଟା ଆଲୋଚନା ନ କଲେ ହୁଅନ୍ତା?
ହଁ, ନାଇଁ ନାଇଁ, ତମେ କହୁନ, ମାହାନ୍ତି ଘର ତାଜାରୁ ଡେଇଁଥିଲ କାହିଁକି ମତେ ପର୍ଟିକୁଲାର କଥାଟା ବୁଝେଇକି କହିବ। କହ।
ନାଇଁ ବେ, ଝିଅଟା ଠିଆ ହେଇଛି, କଥାଟା କହିଲେ ଅବାଗିଆ ହବ। ତୁ ଶଳାଟି କ'ଣ ଛାଡ଼ିବୁ କିରେ ନ କହିଲା ଯାକ?
ନାଇଁ, ମୁଁ ଛାଡ଼ିବି କାହିଁକି? ହଁ ହଁ
ଏ ଶୁଣୁ ବାପା, ସେ ସହର ପାଖରେ ଗୋଟେ ହର ରଙ୍ଗୀଟେ ରହୁଛି।
ହଁ ହଁ ହଁ,
ହଁ, ମୁଁ କେତେବେଳେ କେମିତି ଟିକେ ଯିବା ଆସିବା ସିଆଡ଼େ କରେ, ବୁଝିଲୁ ଅନା ବାପା?
ତମେ ସେଠିକି ଯାଅ।
କେତେବେଳେ କେମିତି ଟିକେ ଟିକେ ଯାଏ, ମନ ଖୁସି ଆଉ, ବୁଝିଲୁ ବାପା?
ହଁ ହଁ ହଁ
ମୁଁ ଯୋଉ ଦିନ ଯାଇଛି ଶ୍ୱଶୁର ପୁଅ, ହେଇଦିନ କିଏ ଗୋଟେ ପଶି ଆସିଲା।
ହଁ, ପଶି ଆସିଲା କିଏ?
ହଁ ରେ, କିଏ ଗୋଟେ ହଠାତ୍ କିନା ପଶି ଆସିଲା,
ଏ ସାର୍, ରାକା ଫାକା ପଶି ନଥିଲା କି?
କେଜାଣି ମୁଁ ଜାଣିନି ରେ ବାପା।
ଆଲୋକ ଆଲୋକ
ନାଇଁ, ହେଇଭଳିଆ ଲାଗୁଥିଲା, କିନ୍ତୁ ସେ ନୁହଁ ବୋଧେ। ଏ ବାପା, ପଶି ତ ଯାଇଛି ଆଉ ମୁଁ ସିଧା ସିଧା ଲୁଙ୍ଗି ଫୁଙ୍ଗି ଟେକିକି ପୁରା ତାଜା ଉପରେ, ଆଉ ତାଜା ଉପରେ ବସିଛି।
ନୁହଁ ନୁହଁ ନୁହଁ। ହଁ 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 ହଁ,
ଶଳା ବସି ବସି କେତେବେଳେ ମତେ ନିଦଟା ହେଇଯାଇଛି।
ହେ ଉପରେ ଯା ଶଳାରେ।
ହଁ, ଏ ଉପରେ ମୁଁ ଆଉ ଓହ୍ଲେଇନି।
ହଁ,
ତାଙ୍କର କେତେ ଗପଟି ଚାଲିଥିବା ଭିତରେ ମୁଁ ଆଉ ଶୁଣିନି, ବୁଝିଲୁ?
ତମକୁ ହଁ ହଁ
ଶଳା ଶେଷ ବେଳକୁ ମୋର ନିଦଟି ଭାଙ୍ଗିଛି ଆଉ।
ହଁ, ଗଞ୍ଜେଇ ଟାଣିକି ଯାଇଥିଲ ଆଉ?
ନାଇଁ ନା, ମୁଁ ସେଟା ଖାଏ ନା।
ଆଉ ହଁ
ଏ ବାପା ଶୁଣୁନୁ, ମୋର ଯେତେବେଳେ ନିଦଟି ଭାଙ୍ଗିଛି, ମୁଁ ଗୋଟେ କଥା ଶୁଣିଲି ଆଉ।
ହଁ, କଣଟା କଣ କହିଲା?
ସେ କ'ଣ କହୁଛି କହିଲୁ? ହରରଙ୍ଗୀ କହୁଛି, କହୁଛି ମୋର ଗୋଟେ LED ଟିଭିଟେ ଦରକାର, କ'ଣ ଖେଳା ଫେଳା ଦେଖିବ ବୋଧେ।
ହଁ ହଁ
ଆଉ ତାର ପାଖରେ ଯୋଉ ଟୋକାଟି ଥିଲା, ସେ ଶ୍ୱଶୁର ପୁଅ ଭିକାନିଆଟେ ହେଇଥିବ।
ହଁ ହଁ ହଁ,
କ'ଣ କରିଛି କହିଲୁ?
ଓହୋ, କଣ କଲା?
କହୁଛି ପୁରା ଦୁଃଖୀ ଭଳିଆ କହିଲା ରେ, କହିଲା ମୋର ଦରମା କମ, ମୁଁ ଦେଇପାରିବିନି, ଯଦି ଦବ ସେ ଉପରବାଲା ଦବ।
ହଁ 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 ହଁ, ହଁ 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 ହଁ।
ମୁଁ ଶୁଣିଲି, ଟିକେ ରାଗ ଲାଗିଲା, ଟିକେ କାଠେଇଲି। ମୁଁ କହିଲି କାଳେ ଖେଳଟା ଅଧାରୁ ରହିଯିବ।
ନାଇଁ ନାଇଁ ନା।
ପୁଣି ଦେଖିଲି ଆଉ ପୁଣି ସେ ହରରଙ୍ଗୀ କହୁଛି ମୋର ଗୋଟେ ୱାସିଂ ମେସିନ୍ ଦରକାର।
ହଁ ହଁ
କ'ଣ ସେ ଗୋଟେ ସଫାସଫି କରିବ ଆଉ।
ହଁ ହଁ।
ସେ ଶ୍ୱଶୁର ପୁଅଟି ପୁଣି ତା ଛାତିରେ ତାଳ ଦେଇକି କହିଲା, କହିଲା ମୋର ଦରମା କମ, ଯାହା ଦବ ସେ ଉପରବାଲା ଦବ।
କ'ଣ କହିଲା? ହଁ। ଏ ଶଳା।
ବିଶ୍ୱାସ କରିବୁନି ପୁଅ, ଲୁଙ୍ଗି ତ ଯାହା ଟେକିଥିଲି, ସିଧା ଲୁଙ୍ଗି ସହିତ ଟେକିକି ସିଧା ଡେଇଁଲି ତାଙ୍କ।
ହଁ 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 ହଁ
ମୁଁ କହିଲି ହଇରେ ଶ୍ୱଶୁର ପୁଅ, ଯଦି ସବୁ ଉପରବାଲା ଦବ ତୁ କ'ଣ ଡ୍ୟାସ ଦବୁ?
ହଁ ହଁ
ଶଳା ମୁଁ ରାଗରେ କହିଦେଇଛି ସିନା, ପଛରେ ଭାବିଲି ରେ, ସେ ଯୋଉ ଉପରବାଲା କଥା କହୁନଥିଲା ସେଟା ମୁଁ ମୋ ଦେହକୁ ନେଇଯାଇଛି।
ହଁ ହଁ ହଁ
ସେ ଶଳା ବୋଧେ ମହାପ୍ରଭୁ ମହାପ୍ରଭୁ କାହାକୁ କହୁଥିବ।
ହଁ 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 ହଁ
ହଁ, ମୁଁ ମୋ ଦେହକୁ ନେଇଯାଇଛି ଆଉ ସେଇଥିପାଇଁ ମୁଁ ଧରା, ସେଇଠି ବି ତାରି ଆଗରେ ବି ଲାଜ ଲାଗିଲା, ଧରା ପଡ଼ିଗଲି ମୁଁ ଟିକେ।
ହଁ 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 ହଁ।
ହଁ ରେ, ଆଉ ଛାଡ଼େ, ମୋ ତଣ୍ଟିଟା ଶୁଖିଗଲାଣି, ଗୋଟେ ପାଣି ଟିକେ ଦଉନୁ ପିଇଦବା। ହଁ ନା ଦଉନୁ।
ନାଇଁ ସାର୍, ଏ ପାଣି ପିଅନ୍ତିନି ସାର୍।
ଏ ଆରେ କେତେ ଗପିଲେଣି, ଆରେ ତଣ୍ଟିଟା ଶୁଖିଯାଇଛି।
ନାଇଁ ନାଇଁ ସାର୍,
ଏ ବାପା
ନାଇଁ ସାର୍, ସାର୍ ନାଇଁ ନାଇଁ ସାର୍, ପାଣିଟା ନିଅନ୍ତୁନି ସାର୍, ପାଣିଟା ନିଅ
ନା ନା, ଏ ବାପା ଚୁପ୍ ଶଳା, ମୋ ଘରକୁ ଆସିକି ମୋ ପାଣି ମୋ ବୋଟଲ ଗଲା ନା ଚୁପ।
ସାର୍। ସେଟା ମୋ ପାଣି ବୋଲି ମୁଁ ଆପଣଙ୍କୁ ମନା କରୁଥିଲି।
କଣ କହିଲୁ? ତୋ ପାଣି?
ଆଉ ମୁଁ
କଣ ବେ ତୋ ପାଣି? ଶଳା ଉଲ୍ଟା ଉଲ୍ଟା କଥାବାର୍ତ୍ତା କରୁଛ।
ହଁ ନା, ପିଅ ପିଅ ପିଅ। ହଁ
ତଣ୍ଟିଟା ସତରେ ବସି ଯାଇଛି ରେ।
ହଁ, ସୁଜି ଭଳିଆ ତ ହେଇଛ ତମେ।
ଏ ପୁଅ, ଏରା ଆକ୍ୱାଗାର୍ଡ ପାଣି ହେଇଥିବ ଜଣା ପଡୁ।
ହଁ ହଁ
ବୋଟଲଟା କୋଉଠି ଘୋଷାରିକି ନଙ୍ଗଳା ମଙ୍ଗଳା କରିକି ପକେଇଥିଲା ଆଉ।
ହଁ, ପିଅ। ହଁ
ଶଳା ଏରା ପାଣି ନା କଣ ବେ? ହେବେ ଅତର,
ହଁ,
ହଁ
ଏ ପାଣିଟା ଏମିତି କଣ ଲାଗୁଛି?
କଣ ଲାଗୁଛି?
ଶଳା ଏ କଣ ଆଶାରାମ ବାପୁଙ୍କ ଗୋଝର?
ମଉସା, ଏ ପାଣିଟା ଖାଡ଼ିଆ ଖାଡ଼ିଆ ଲାଗିବ ନା, ମୋ ପାଣିଟା ତ ଖାଡ଼ିଆ ଖାଡ଼ିଆ ଲାଗିବ।
କଣ ବେ ପୁଣି କହୁଛୁ ମୋ ପାଣି?
ଆଉ ଆଉ
କଣ ପାଣି ବେ? ଏ ଅତର, ଏଇଟା କଣ କିରେ ଏମିତି ଖାରିଆ ଖାରିଆ ଲାଗୁଛି?
ହଁ,
ସାର୍, ଏଟା ତ ମୋ ପାଣି ଖାଡ଼ୁଆ ଖାଡ଼ୁଆ ଲାଗୁଥିବ ଆଉ।
ଶଳା ପୁଣି ସେଇ ଓଲଟା କଥା, ଏଇଟା ତୋ ପାଣି। ସତ କହୁନୁ ଏଇଟା କଣଟେ?
ହେଁ, ନାଇଁ, ପିଉନାହାନ୍ତି ଆଉ ଟିକେ।
ସତ କହୁନୁ ଏଇଟା କଣଟେ? ହେଁ, ଆଉ ଥରେ ବି।
ହଁ
ଏ ଶ୍ୱଶୁର କଣ ଦେଲୁ ଏଇଟା?
ସାର୍, ଏତେ ଜୋର ବର୍ଷା ହଉଥିଲା, ମୁଁ ଆଉ ବାହାରକୁ ବାହାରି ପାରିଲିନି।
ହଁ ହେଁ
ମୁଁ ଦେଖିଲି ବୋତଲଟି ଶୁଆ ଶୁଆ ଥୁଆ ହେଇଥିଲା, ମୁଁ ତାକୁ ୟୁଜ୍ କରିଦେଇଥିଲି।
ହଁ ହେଁ
କ'ଣ ହବ ସାର୍, ମୁଁ ଭାବିଥିଲି ବର୍ଷା ଛାଡ଼ିଲେ ବାହାରେ ପକେଇ ଦେଇଥାନ୍ତି। ହେଲେ କ'ଣ ହବ, ଆପଣଙ୍କର ତ ଭାଗ୍ୟରେ ଲେଖା ହେଇଛି ମୋ ପରିସ୍ରା ପିଇବା ପାଇଁ, ତେଣୁକରି କ'ଣ ଆଉ ମୁଁ ଯାଇଥିଲେ ପକେଇଥାନ୍ତି।
ତୋ ପରିସ୍ରା।
କିନ୍ତୁ ସାର୍, ଯାହା କଲେ ଭଲ କଲେ, ମୋତେ ଆଉ ବାହାରକୁ ନେଇକି ପକେଇବାକୁ ପଡ଼ିଲାନି। ଭଲ କରିଛନ୍ତି, ଯେତିକି ନେଇଛନ୍ତି ନେଇଛନ୍ତି, ଆପଣଙ୍କ ବୋତଲ ସେଭ୍ ହେଇକି ରହିଲା।
ଚୁପ୍ ଶଳା। ଏ ଭାଇ, ଏ କିଏ କୋଉଠି ଅଛରେ? ଶଳା ପିଲା ବେଳେ ଝାଡ଼ା ନହେଲେ ପାନ ଡେମ୍ଫ ଦରକାର।
ହଁ
ଶଳା ମୋ ପାଇଁ କିଏ ଗୋଟେ ଆଣରେ, ବାନ୍ତି କରିବି।
ହଁ
ସେ ଶ୍ୱଶୁର ପୁଅର ପରିସ୍ରାଟା ପିଇ ଦେଇଛି ରେ। ଶ୍ୱଶୁର ପୁଅ, ତୁ ମୋ ଘରୁ ବାହାରେ, ତୁ ଶଳାଟି ମୋ ଘରୁ ବାହାରେ।
ସାର୍ ସାର୍ ସାର୍, ହଁ
ହରେ ଶଳାଟି, ତୁ ମୋ ବଟଲକୁ ୟୁଜ୍ କଲୁ କଲୁ, ମୋ ଝିଅକୁ ବି ୟୁଜ୍ କଲୁ।
ହଁ
ତୁ ଶ୍ୱଶୁର ପୁଅଟି ଏତେ ବିକଳିଆ, ମତେ ୟୁଜ୍ କରିଦବୁନି ବୋଲି କିଛି ମାନେ।
ସାର୍, ଆଉ ଯଦି ରହିଲା ହେଇ ତ ନେଇପାରିବନି, ହେଇ ତ ନେଇପାରିବନି, ଖାଲିରେ ସୋଢ଼ା ପୁରେଇକି ନେଇଯିବେ।
ତ ଛୋ ଶଳା ସବୁ ନାଟ ଏଇ ଅତରର। ମୁଁ ନଥିଲା ବେଳେ ଟୋକାଙ୍କୁ ଘରେ ପୁରାଇ ଶଳା ନାଟ କରୁଛ।
ବାପା ଲୋ, ବାପା, ବାପା ଲୋ, ସିଏ କଣ ପରିସ୍ରା?
ଯା ସିଆଡ଼େ ଶଳା। ବାପା ଲୋ, ଆଉ
ସିଏ ପରା ଆଶାରାମ ବାପୁଜୀଙ୍କର ଗୋଛରଣ।
ଚୁପ ଶଳା ରାଣ୍ଡି ଛୁଆ। କହିଲା କଣ ନା ଆଶାରାମ ବାବୁଙ୍କ ଗୋଛରଣ। ଚାଲ ସିଆଡ଼େ ଶଳା। ଶଳା ଟୋକିଙ୍କି ଘରେ ପୁରେଇ ଶ୍ୱଶୁର ପିଲା ଗୋଟେ ନାଟ ଲଗେଇଛନ୍ତି। ଏ ଟୋକିଟାକୁ ଆଉ ପାରି ହବ।
ସେ ଶ୍ୱଶୁର କ'ଣ ଗୋଟେ ଖେଳ କରୁଛନ୍ତି ଭିତରେ ଭିତରେ। ଆଉ ହେ ଆଜି ଧରା ପଡ଼ିଲା ସେ ଶଳାଟି, ତଥାପି ନାଳୁଆଟା। ସେ ଶ୍ୱଶୁର ଆସିବ ଆଉ ଥରେ। ହଁ, ଶଳା ମୁଣ୍ଡ ଗରମ ହେଇକି ଅଛି ମୋର।
କଣ ଟେନସନରେ ଅଛ? ପିଇବ?
ହେଁ, ଆ କାହିଁ କିଏ ରହୁଛି?
ଏଇ ନିଅ।
ଏ ଲୋ ବାପ, ଏ ବଢିଆ ଜିନିଷଟା ଆଣିଛ ଆଉ। ଏ ଭଲ ଲାଗିବ, ଭଲ ଲାଗିବ।
କଣ ଆଉ ଗୋଟେ ମଗେଇବି?
ଏ ନାଇଁ ରେ ବାପା, ଏ ଏଇଟା ହେଇଯିବ ରେ। ବଢିଆ ମାଲଟା ଆଣିଛୁ। କେତେ ଟଙ୍କା ରେ? ବୋପାଲୋ, ଏଇ ଠୋପାକା ରଖିଦି, ଗୋଟେ ପେଗ ହବ ରାତିରେ ବୋଧେ। ଆଉ ହଁ, ଏ ବାପା, ଏ ମତେ କଣ ଝୁମେଇଲାଣି? ଏ ବାପା।
ଆଚ୍ଛା, ଗୋଟେ କଥା ପଚାରିବି, କହିବ?
ହଁ, ପଚାରୁନୁ। ଗୋଟେ କଣ, 10ଟା କହିବି।
ସେ ନୂଆ ପାଟଣା ଗାଁ କୁସୁମ ବିଷୟରେ କିଛି ଜାଣିଛ?
ନୂଆ ପାଟଣା କୁସୁମ ବେ, ହଁ ବେ, ମନେ ପଡ଼ିଲା। ହଁ, ମନେ ପଡ଼ିଲା ବେ। କହୁ କହୁ ଗୋଟେ ବହିଟେ ହେଇଯିବ ବେ। ଶୁଣିବୁ ବାପା?
ହଁ, କହ କହ।
ମୋ ଭିଣେଇ ଏ ନୀଳାଚଳ ମହାପାତ୍ର, ସେ କୁସୁମକୁ ଗର୍ଭବତୀ କଲା।
ହଁ।
ବୁଝିଲୁ? ଏକା ଥରକେ କୁସୁମ ଦିଟା ଯାଆଁଳା ଛୁଆ ପକେଇଲା, ବୁଝିଲୁ? ତାପରେ ଆଉ ତାଙ୍କର କ'ଣ ଖୋଜ ଖବର କିଛି ମିଳିଲାନି, ହେଲା କି? ମୁଁ ବି ଦିଥର ଟିକେ ଟଣା ଅଟରା କରିଛି, ବୁଝିଲୁ, କିଛି ଲାଭ ହେଲାନି। ଏ ଶଳା ମାଲଟା ଘୁରେଇ ଦଉଛି ରେ, ତୋ ମାଡ଼ର ପାୱାର ବୋଧେ। ଏ ବାପା, କାହିଁକି ମାରିଲୁ କିରେ? ତୁ କିଏ?
ମୁଁ ସେଇ କୁସୁମର ପୁଅ ମେଘା।
ବାପାଲୋ!
ତୋ ଭେଣେଇଟା ଯେତିକି ପାପ କରିଛି, ତୋ ବି କିଛି କମ ପାପ କରିନି।
ଏ ବାପା, ମତେ ଛାଡ଼ିଦେ ରେ।
ତୋ ଭେଣେଇ କଥାଟା ମୁଁ ପଛେ ବିଚାର କରିବି, ହେଲେ ଆଗ ତୋ କଥାଟା ମୁଁ ବିଚାର କରିବି।
ଏ ବାପା, ଛାଡ଼ିଦେ ରେ ମତେ। ଏ ବାପା, ଏ ବାପା, ଏ ବାପା,
ଏଇ, ଆଉ ଭୁଲ କରିବୁ? ଆରେ ଆଉ ପାପ କରିବ?
ନା ନା ବାପା, ମୁଁ ଆଉ ଭୁଲ କରିବିନି, ମୁଁ ଠିକ ରାସ୍ତାରେ ଚାଲିବି ରେ।
ମୋ ମେଘ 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 ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ମୁଁ ଆସୁଛି ନୀଳାଚଳ ମହାପାତ୍ର, ଖୁବ ଶୀଘ୍ର ତ କବାଟ ମୁଁ ବାଡ଼ଉଛି।
ହଁ, ଯା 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 ରେ ବୁଆ ଯା। ନିଶାନା ଫିସାବେ ଶ୍ୱଶୁର ଛଡ଼େଇ ଦେଇକି ଗଲା। ମଦ ଲୋଭରେ ମୁଁ ଟିକେ ରଙ୍କୁଣା ଲୋକକୁ ମଦ ଟିକେ ପିଇଦେଲି। ସେ ଶ୍ୱଶୁର ଦବାକୁ ହଙ୍କ ହଙ୍କ, ମୁଁ ବି ନବାକୁ ପୁରା ରଙ୍କ ପୁରା। ଅ